ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କୋର୍ ପେପର୍ 12ର ୟୁନିଟ୍ 1 ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଯେଉଁ ୟୁନିଟ୍ 2 ଆମର ରହୁଛି, ସେଇଟା 6 ମାଣ 8 ଗୁଣ୍ଠ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯାହାକୁ ଫକୀରମୋହନ ସେନାପତି ଲେଖିଛନ୍ତି। ଯେଉଁ ଉପନ୍ୟାସଟାକୁ କିଏ ଲେଖିଛନ୍ତି ନା ଫକୀରମୋହନ ସେନାପତି ଲେଖିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଯେଉଁ ଓଡ଼ିଆ ଉପନ୍ୟାସ ସାହିତ୍ୟ ଅଛି, ତା ବିଷୟରେ ଅଳ୍ପ କିଛି ପଢ଼ିବା ଏବଂ ଫକୀରମୋହନ ସେନାପତି ଯିଏ ଅଛନ୍ତି, ତାଙ୍କର ଯେଉଁ ସବୁ ଉପନ୍ୟାସ ଲେଖିଛନ୍ତି ଏବଂ ତାଙ୍କ ଜୀବନୀ ବିଷୟରେ ଅଳ୍ପ କିଛି ପଢ଼ିବା ଏବଂ ଯେଉଁ 6 ମାଣ 8 ଗୁଣ୍ଠ, ଯେଉଁ ଅତି ସୁନ୍ଦର ଉପନ୍ୟାସ, ତୁମେ ବି ତରଙ୍ଗ ଚ୍ୟାନେଲରେ ବି ତାକୁ ଦେଖିପାରିବ। ତାର ଗୋଟିଏ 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 କରି କ'ଣ ନା ୟୁଟ୍ୟୁବରେ ତୁମେ ଦେଖିପାରିବ। ତାର ଗୋଟିଏ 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 କରି ପାର୍ଟ ସବୁ ତାର ଆସୁଛି। କ'ଣ ନା 6 ମାଣ ଉପନ୍ୟାସ, ସେଇ ଯେଉଁ ବିଷୟବସ୍ତୁର କ'ଣ ନା ଆମେ ସଂକ୍ଷେପରେ ତା ବିଷୟବସ୍ତୁ ବିଷୟରେ କ'ଣ ନା ଅଳ୍ପ କିଛି ପଢ଼ିବା। ଚାଲନ୍ତୁ ଦେଖିବା କ'ଣ ଦେଇଛି ଏହାର। ପ୍ରଥମେ କ'ଣ ଦେଇଛି ଏହାର ନା ଓଡ଼ିଆ କଥା ଉପନ୍ୟାସ ସାହିତ୍ୟର ପରିଚୟ ଦେଇଛି। ଦେଖିବା କ'ଣ ଦେଇଛି। ଓଡ଼ିଆ ଉପନ୍ୟାସ ସାହିତ୍ୟ ଅର୍ବାଚୀନ ନୁହେଁ। ଏହାର ସୃଷ୍ଟିକାଳ ଊନବିଂଶ ଶତାବ୍ଦୀରେ ଉତ୍ତରାର୍ଦ୍ଧ। ଔପନ୍ୟାସିକ ରାମଶଙ୍କର ରାୟ 1877 ମସିହା ବେଳରୁ ସୌଦାମିନୀ ଓ ଉନ୍ମାଦିନୀ ନାମକ ଦୁଇଟି ଉପନ୍ୟାସ ଲେଖି ଉପନ୍ୟାସ ସାହିତ୍ୟର ନବଜନ୍ମ ଘଟାଇଥିଲେ। କ'ଣ କହିବା କଥା କ'ଣ ନା ଓଡ଼ିଆ ଉପନ୍ୟାସ ସାହିତ୍ୟ କ'ଣ ନା ଅର୍ବାଚୀନ ନୁହେଁ। ସେଥିରେ କ'ଣ ପ୍ରଥମରୁ କିଏ ନା ଜଣେ ଔପନ୍ୟାସିକ କିଏ ନା ରାମଶଙ୍କର ରାୟ 1877 ମସିହାରେ କ'ଣ ନା ସୌଦାମିନୀ ଆଉ ଉନ୍ମାଦିନୀ କ'ଣ ନା ପ୍ରଥମେ ଦୁଇଟି ଉପନ୍ୟାସ ଦେଖି କ'ଣ ଲେଖି କ'ଣ ନା ଓଡ଼ିଆ ଯେଉଁ ଉପନ୍ୟାସ ସାହିତ୍ୟର କ'ଣ ନା ଶୁଭାରମ୍ଭ କରିଥିଲେ। ତେବେ ଏହା ଥିଲା ଅପୂର୍ଣ୍ଣାଙ୍ଗ। ପରେ 1888 ମସିହାରେ ଉମେଶ ଚନ୍ଦ୍ର ସରକାର ପଦ୍ମମାଳୀ ଉପନ୍ୟାସ ରଚନା କରି ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ସୃଷ୍ଟି କରିବାର ଗୌରବ ହାସଲ କରିଥିଲେ। ସେ ଯେଉଁ ଦୁଇଟା ଉପନ୍ୟାସ ଲେଖିଥିଲେ କିଏ ନା ରାମଶଙ୍କର ରାୟ, ସେଟା କ'ଣ ସମ୍ପୂର୍ଣ୍ଣ ନଥିଲା, ଅସମ୍ପୂର୍ଣ୍ଣ ଥିଲା। ନେକ୍ସଟ କ'ଣ ହେଲା ନା 1888 ମସିହାରେ କିଏ ନା ଉମେଶ ଚନ୍ଦ୍ର ସରକାର ଗୋଟେ ପୂର୍ଣ୍ଣାଙ୍ଗ ଉପନ୍ୟାସ ଲେଖିଲେ, ଯାହା ନାଁ କ'ଣ ହେଉଛି ନା ପଦ୍ମମାଳୀ। ବୁଝିପାରିଲ? ସେ ଉପନ୍ୟାସ ନାଁ କ'ଣ ହେଉଛି ନା ପଦ୍ମମାଳୀ। ତାପରେ କ'ଣ ଦେଇ ଦେଖିବା ଆମେ। ପଦ୍ମମାଳୀ ସେ ଉପନ୍ୟାସ ନା। ଏହି ଉପନ୍ୟାସଟି ଥିଲା ଐତିହାସିକ କଥାବସ୍ତୁମୂଳକ ସୃଷ୍ଟି। 1891 ମସିହାରେ ରାମଶଙ୍କର ରାୟଙ୍କ ବିବାସିନୀ ଉପନ୍ୟାସ ପ୍ରକାଶିତ ହୋଇ ଓଡ଼ିଆ ଉପନ୍ୟାସ ସାହିତ୍ୟର ନୂତନ ମାର୍ଗ ପ୍ରଶସ୍ତ କଲା। 1891 ମସିହାରେ କେଉଁ ରାମଶଙ୍କର ରାୟଙ୍କର କେଉଁ ଉପନ୍ୟାସ ମାନେ କ'ଣ ନା ପ୍ରକାଶିତ ହେଲା? ସେ ଉପନ୍ୟାସ ନାଁ କ'ଣ ନା ବିବାସିନୀ। ଏଟା ମନେ ରଖିବ, ଏଟା ପରୀକ୍ଷାରେ କୋଶ୍ଚିନ୍ ଆସିବ। ସମୟର ଗତି ସହିତ ତାଳ ଦେଇ କ୍ରମେ ଓଡ଼ିଆ ଉପନ୍ୟାସ ଆତ୍ମବିକାଶରେ ଅଗ୍ରଗତି ସାଧନ କଲା ଏବଂ ଔପନ୍ୟାସିକ ଫକୀରମୋହନ ସେନାପତି ଏହି ସାଧନ ମାର୍ଗରେ ନିଜର ଅଖଣ୍ଡ ପ୍ରଭାବ ବିସ୍ତାର କଲେ। କ'ଣ କଲେ ଫକୀରମୋହନ ସେନାପତି? ନିଜର ଅଖଣ୍ଡ ପ୍ରଭାବ ବିସ୍ତାର କ'ଣ ନା ବିସ୍ତାର କଲେ। ତାପରେ କ'ଣ ଦେଖିବା। ଉପନ୍ୟାସ ସହିତ ମାନବ ଜୀବନର ସମ୍ପର୍କ ନିବିଡ଼। ତୁମେ ସମୟ ଜାଣିଛ ଉପନ୍ୟାସ କ'ଣ? ଉପନ୍ୟାସ ସହିତ କ'ଣ ନା ମାନବର ଯେଉଁ ଜୀବନ, ତାର ଯେଉଁ ଆଚାର ବିଚାର ଯାହା କ'ଣ ନା ସବୁ କ'ଣ ନା ଜଡ଼ିତ, ମାନେ ସମ୍ପର୍କ ଅତି କ'ଣ ନା ନିବିଡ଼। ଜଡ଼ିତ ମାନେ ନିବିଡ଼। ସମାଜର ବିଭିନ୍ନ ଘଟଣାବଳୀ ଏଥିରେ କଳ୍ପନା ଓ ବାସ୍ତବତାର ମଧୁର ସମନ୍ୱୟରେ ରୂପାୟିତ ହୋଇଥାଏ। ମାନବ ଜୀବନ ସହିତ ଏହାର ଘନିଷ୍ଠ ଭାବରେ ସଂଯୁକ୍ତ ହୋଇଥିବାରୁ ଏହାକୁ ମାନବ ଜୀବନର ଗଦ୍ୟ ମହାକାବ୍ୟ ରୂପେ ନାମିତ କରାଯାଏ। କ'ଣ କରାଯାଏ ଏହାକୁ? ମାନବ ଜୀବନର ନା ଗଦ୍ୟ ମହାକାବ୍ୟ ବୋଲି କୁହାଯାଏ। କାହାକୁ ନା ଉପନ୍ୟାସକୁ। ବହୁ ବିଜ୍ଞ ବ୍ୟକ୍ତି ଓ ଆଲୋଚକମାନେ ଉପନ୍ୟାସ ସମ୍ପର୍କରେ ସେମାନଙ୍କ ନିଜସ୍ୱ ମତ ପ୍ରଦାନ କରିଛନ୍ତି। ଯେମିତି ମୁଁ ତୁମକୁ କହିଲି କ'ଣ, ପ୍ରତି ଔପନ୍ୟାସିକମାନଙ୍କ ଦୃଷ୍ଟିରେ କ'ଣ ନା ସେମାନେ ଅଲଗା ଅଲଗା କ'ଣ ନା ଔପନ୍ୟାସିକର ସବୁ ସଂଜ୍ଞା ସେମାନେ ଦେଇଛନ୍ତି। ଯାହା ଦୃଷ୍ଟିରେ ଉପନ୍ୟାସ ଯିଏ ଯେମିତି ଭାବିଛି, ସେଇ ଅନୁସାରେ ସେ ତାର କ'ଣ ନା ସଂଜ୍ଞା ଦେଇଛି। ତେବେ ବ୍ୟୁତ୍ପତ୍ତିଗତ ସୃଷ୍ଟି ବିଚାର କଲେ ଉପନ୍ୟାସ କ'ଣ ନା ଉପ ପ୍ଲସ୍ ନ୍ୟାସର ସମନ୍ୱୟ। ଉପନ୍ୟାସ କ'ଣ ନା ଉପ ପ୍ଲସ୍ ନ୍ୟାସର। ପରୀକ୍ଷାରେ କୋଶ୍ଚିନ୍ ପଡ଼ିପାରେ, ଉପନ୍ୟାସ equal to dash plus dash। ତୁମେ କ'ଣ ଲେଖିବ ନା ଉପ ପ୍ଲସ୍ ନ୍ୟାସର ହେଲା। ଉପ ଉପସର୍ଗ ଓ ନ୍ୟାସ ଶବ୍ଦ ଏହାର ସୂଚିତ କରେ ଯେ ମନୁଷ୍ୟର ଅତି ନିକଟରେ ଥିବା ବିଷୟବସ୍ତୁର ପରିପ୍ରକାଶ ହେଉଛି କ'ଣ ନା ଉପନ୍ୟାସ। ଗୋଟେ ଯଦି ଉପନ୍ୟାସ କାହାକୁ କୁହାଯାଏ ଲେଖିଲା, ତାହେଲେ ତୁମେ କ'ଣ ଲେଖିପାରିବ ଆନ୍ସର ଗୋଟିଏ ଧାଡ଼ିରେ ନା ମନୁଷ୍ୟର ଅତି ନିକଟରେ ଥିବା ବିଷୟବସ୍ତୁର ପରିପ୍ରକାଶ ହେଉଛି କ'ଣ ନା ଉପନ୍ୟାସ। ଏଇଟା ମନେ ରଖିବ। ଉପନ୍ୟାସ ସଂଜ୍ଞା କ'ଣ ଟିକେ ଦେଖିବା।
ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉପନ୍ୟାସକୁ କଳ୍ପିତ ବୃତ୍ତାନ୍ତ ବା ଉପକଥା ରୂପରେ ବର୍ଣ୍ଣନା କରାଯାଇଛି। ଔପନ୍ୟାସିକ ପ୍ରେମଚନ୍ଦଙ୍କ ମତରେ ମାନବ ଚରିତ୍ର ଚିତ୍ର ହେଉଛି କ'ଣ ନା ଉପନ୍ୟାସ। ମାନବ ଚରିତ୍ର ଚିତ୍ର କିଏ ନା ଉପନ୍ୟାସ। ଜୀବନର ରହସ୍ୟ ଉନ୍ମୋଚିତ କରିବା ହେଉଛି ଉପନ୍ୟାସର ମୂଳ ମନ୍ତ୍ର। ଉପନ୍ୟାସର ମୂଳ ମନ୍ତ୍ର କ'ଣ ନା ଜୀବନର ଆମର ଯେଉଁ ରହସ୍ୟ ରହିଛି ତାକୁ ଉନ୍ମୋଚିତ କରିବା, ମାନେ ତାକୁ ପଦାକୁ ଆଣିବା ହେଉଛି କ'ଣ ନା ଉପନ୍ୟାସର ମୂଳ ଲକ୍ଷ୍ୟ, ମାନେ ମୂଳ ମନ୍ତ୍ର। ତାପରେ କ'ଣ ଦେଖିବା? ଭାରତ ଯେଉଁ ଆମ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରର ବିଶ୍ଳେଷଣ ଅନୁସାରେ ଯୁକ୍ତିଯୁକ୍ତ ଭାବରେ ପ୍ରତିପାଦନ କରି ଆନନ୍ଦ ପ୍ରକାଶ କରିବା ହେଉଛି କ'ଣ ନା ଉପନ୍ୟାସ। ଏସବୁ ଉପନ୍ୟାସ ବିଷୟରେ ଅଳ୍ପ ଅଳ୍ପ କହିଛି। ତାପରେ କ'ଣ ଦେଇ ଦେଖିବା? ପାଶ୍ଚାତ୍ୟ ଭାଷାରେ ଉପନ୍ୟାସ ନୋଭେଲ ନାମରେ ପରିଚିତ। ଫରାସୀ ଶବ୍ଦ ନୋଭେଲା ଶବ୍ଦରୁ ବ୍ୟୁତ୍ପତ୍ତି ବୋଲି ଆଲୋଚକମାନେ ମତ ଦିଅନ୍ତି। ମାନେ କ'ଣ କହିଛନ୍ତି ନା ପାଶ୍ଚାତ୍ୟ ଭାଷାର ଯେଉଁ ଉପନ୍ୟାସ କ'ଣ ନା ନୋଭେଲ ନାମରେ ପରିଚୟ। ଏ ଯେଉଁ ଉପନ୍ୟାସ କେଉଁ ଭାଷା, କ'ଣ ନାମରେ ପରିଚିତ ନା ନୋଭେଲ ନାମରେ ପରିଚିତ। ଏବଂ ସେ କେଉଁଠୁ ଆସିଛି ନା ନୋଭେଲା ଫରାସୀ ଶବ୍ଦରୁ କ'ଣ ନା ଆସିଛି ବୋଲି ଶବ୍ଦର ବ୍ୟୁତ୍ପତ୍ତି ବୋଲି କିଏ ନା ଆଲୋଚକମାନେ ତାକୁ ମତ ଦିଅନ୍ତି। ଏରା ସବୁ ମନେ ରଖିବ, ଏରା ସବୁ ସର୍ଟ କୋଶ୍ଚିନ୍ ଆସିପାରେ। ନୋଭେଲର ଅର୍ଥ ହେଉଛି କ'ଣ ନା ନୂତନ, ମାନେ ନ୍ୟୁ। ନୋଭେଲର ଅର୍ଥ କ'ଣ ହେଉଛି ନା ନୂତନ। ଅର୍ଥାତ୍ ଉପନ୍ୟାସ ନୂତନ ଭାବ, ନୂତନ ଚିନ୍ତା ଓ ନୂତନ ଭାବବସ୍ତୁର ବାର୍ତ୍ତାବହ। କ'ଣ ନା ଉପନ୍ୟାସ କ'ଣ ନା ନୂତନ ଭାବନା, ନୂତନ ଯେଉଁ ଚିନ୍ତା କରୁଛି ମଣିଷ, ନୂଆ ଚିନ୍ତା ଏବଂ ନୂତନ ଭାବବସ୍ତୁର କ'ଣ ନା ବାର୍ତ୍ତାବହ। ବାର୍ତ୍ତାବହ କିଏ ନା ଉପନ୍ୟାସ। ତାପରେ କ'ଣ ଯଦି ଦେଖିବା? ଔପନ୍ୟାସିକ ଥାକେରି ଉପନ୍ୟାସକୁ ପକେଟ୍ ଥିଏଟର ବୋଲି ଅଭିହିତ କରିଛନ୍ତି। ଗୋଟିଏ ଦେଶ, ଜାତି, ସଂସ୍କୃତିର ଚିତ୍ର ଉପନ୍ୟାସରେ ଦେଖିବାକୁ ମିଳେ। ଉପନ୍ୟାସରେ କ'ଣ ଦେଖିବାକୁ ମିଳେ ନା ଗୋଟିଏ କ'ଣ ନା ଦେଶର ଯେଉଁ ଜାତି ସଂସ୍କୃତି କ'ଣ ନା ଉପନ୍ୟାସରେ ଦେଖିବାକୁ ମିଳେ। ତାକୁ ଔପନ୍ୟାସିକ ଥାକେରି କ'ଣ କହିଛନ୍ତି ନା ପକେଟ୍ ଥିଏଟର ବୋଲି କହିଛନ୍ତି। କାହାକୁ ନା ଉପନ୍ୟାସକୁ। ମଣିଷ ଜୀବନର ଘଟଣାବହୁଳ ରହସ୍ୟକୁ ଉଦ୍ଘାଟନ କରି ଉପନ୍ୟାସ ପାଠକ ପ୍ରାଣକୁ କ'ଣ ନା ପ୍ରଭାବିତ କରେ। ତେଣୁ କେହି କେହି ଉପନ୍ୟାସକୁ ବର୍ଣ୍ଣନାତ୍ମକ କଳା ବୋଲି ବର୍ଣ୍ଣନା କରନ୍ତି। କ'ଣ କରନ୍ତି ଉପନ୍ୟାସକୁ ନା ବର୍ଣ୍ଣନାତ୍ମକ କଳା ବୋଲି ବର୍ଣ୍ଣନା କରନ୍ତି। ଜେମ୍ସଙ୍କ ମତରେ ଉପନ୍ୟାସ କ'ଣ ନା novel is in its broadest definition of a personal, a direct impression of life. ଗୋଟେ ଯେଉଁ ଡାଇରେକ୍ଟ ମାନେ କ'ଣ ନା ସିଧାସଳଖ ମଣିଷ ଜୀବନର ଯେଉଁ ଇମ୍ପ୍ରେସନ୍, ତା ଯେଉଁ ପ୍ରତିକ୍ରିୟା, ତାହାକୁ କ'ଣ କୁହାଯାଏ? ଆମକୁ ଉପନ୍ୟାସ କୁହାଯାଏ। କିଏ କହିଛନ୍ତି ନା ଜେମ୍ସ। 4 ନମ୍ବର କ'ଣ ଦେଇଛି? ଔପନ୍ୟାସ ଟ୍ୟାଙ୍କ ମତରେ କ'ଣ ନା ଯେଉଁ ଔପନ୍ୟାସିକ ଟ୍ୟାଙ୍କ, ତାଙ୍କ ମତରେ ଉପନ୍ୟାସ କ'ଣ ନା novel is kind of କ'ଣ ନା portable mirror which can be conveyed everywhere, which is most କ'ଣ ନା convenient of reflecting all aspects of nature and life. ଔପନ୍ୟାସ ଟ୍ୟାଙ୍କ ମତରେ ଉପନ୍ୟାସ ହେଉଛି ସେଇଆ। ତାପରେ କ'ଣ ଦେଇଛି? ବିପତ୍ତିଗତ ଅର୍ଥ ହେଉଛି କ'ଣ ନା ଉପ ହେଉଛି ସମାପ ପ୍ଲସ୍ ନ୍ୟାସ, ନ୍ୟାସ ହେଉଛି ବସ୍ତୁ, ଅର୍ଥାତ୍ ନିକଟରେ ଥିବା ବିଷୟବସ୍ତୁର ବର୍ଣ୍ଣନା। ଯେଉଁ ବସ୍ତୁଟା ଆମ ନିକଟରେ ଅଛି ତାର ବର୍ଣ୍ଣନାକୁ କ'ଣ କୁହାଯାଏ ନା ଉପନ୍ୟାସ। ଏଠି କହିଛନ୍ତି ସେୟା। 6 ନମ୍ବର କ'ଣ ଅଛି? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଉପନ୍ୟାସ ଅର୍ଥ କରାଯାଇଛି କ'ଣ ନା କଳ୍ପିତ ବୃତ୍ତାନ୍ତ ବା ଉପକଥା। ଉପନ୍ୟାସ ଜଟିଳ, ଜଞ୍ଜାଳ, ଜ୍ୱାଳାମୟ ଜୀବନର ଅନୁରଣନ। ଉପନ୍ୟାସ ମାନବ ଜୀବନର କଳାତ୍ମକ ସଂଶ୍ଳେଷଣ। ଉପନ୍ୟାସ କ'ଣ ନା ମାନବ ଜୀବନର ଯେଉଁ କ'ଣ ନା କଳାତ୍ମକ ସଂଶ୍ଳେଷଣ ହେଉଛି କିଏ ନା ଉପନ୍ୟାସ। ଦେଖିବା କ'ଣ ଦେଇଛି ତାପରେ। ସରି, ଟିକେ ଏମିତି ପଳେଇ ଆସିଲା। ତାପରେ କ'ଣ ଦେଖିବା? ଉପନ୍ୟାସ କ'ଣ ଦେଇଛି ତାପରେ ନା ଉପନ୍ୟାସ ହେଉଛି ଜଟିଳ, ଜଞ୍ଜାଳ, ଜ୍ୱାଳାମୟ ଜୀବନର ଅନୁରଣନ। ଉପନ୍ୟାସ ମାନବ ଜୀବନର କଳାତ୍ମକ ସଂଶ୍ଳେଷଣ। ଉପନ୍ୟାସ କ'ଣ ନା ମାନବ ଜୀବନ ଯେଉଁ କଳାତ୍ମକ ସଂଶ୍ଳେଷଣ କିଏ ହେଉଛି ନା ଉପନ୍ୟାସ। ତାପରେ କ'ଣ ଦେଇଛି ଦେଖିବା। ହଟନ କ'ଣ କହନ୍ତି ନା ଉପନ୍ୟାସର ଯଥାର୍ଥତା ଏବଂ କାହାଣୀ ଓ ସୁନ୍ଦର ଚିତ୍ରିତ ଚରିତ୍ରମୟ କ'ଣ ନା ସମନ୍ୱୟ। 9 ନମ୍ବର କ'ଣ ଦେଇଛି? 9 ନମ୍ବର ପଏଣ୍ଟ, ମଣିଷ ଜୀବନର ସୁଖ ଦୁଃଖ, ହସ କାନ୍ଦ, ପ୍ରଣୟ ବିରତି, ସାଫଲ୍ୟ ବୈଫଲ୍ୟ ଓ ଘାତ ପ୍ରତିଘାତର ଉପନ୍ୟାସରେ ସ୍ଥାନ ପାଏ। ମଣିଷ ଜୀବନ ଯାହା ବି ଘଟେ ତା ସହିତ ସୁଖ ଦୁଃଖ ହେଉ, ହସ କାନ୍ଦ ହେଉ, ଆଖିର ଲୁହ ହେଉ, ଛଳନା ହେଉ, କଳ୍ପନା ହେଉ, ସବୁ କ'ଣ ନା ଉପନ୍ୟାସରେ ସ୍ଥାନ ପାଇଥାଏ। ତାପରେ ପାଶ୍ଚାତ୍ୟ ସମାଲୋଚକ ହେନରୀ ହଡସନ୍ କ'ଣ କହୁଛନ୍ତି ଉପନ୍ୟାସ ବିଷୟରେ? Like the drama, the novel is concerned directly with the man and woman and their relationship with thoughts and feelings. ସେମାନଙ୍କ କ'ଣ ନା ରିଲେସନସିପ୍ ଯେଉଁ କ'ଣ ନା ସେମାନଙ୍କ ଥଟ୍ସ ଆଉ ଫିଲିଂ ଭିତରେ ଯେଉଁ ରିଲେସନ୍ କ'ଣ କହିଛନ୍ତି ସେ ଉପନ୍ୟାସ କହିଛନ୍ତି।
ତାପରେ କ'ଣ ଦେଇଛି? ବିଂଶ ଶତାବ୍ଦୀର ଉପନ୍ୟାସ କାହାଣୀର କଙ୍କାଳ ଉପରେ ଗଢ଼ି ଉଠିଥିଲେ ହେଁ ସତ୍ୟ ଓ ବାସ୍ତବତା ତାର ପ୍ରାଣ କ'ଣ ନା ସ୍ଫଳନ। ହିନ୍ଦୀ କଥା ସମ୍ରାଟ ପ୍ରେମଚାନ୍ଦ କ'ଣ କହିଛନ୍ତି? ମାନବ ଚରିତ୍ର पर प्रकाश डालने और उसको रहस्य को खोलना ही उपन्यास का मूल तत्व है। ମାନେ କ'ଣ କହିଛନ୍ତି? ମଣିଷର ଯେଉଁ ଚରିତ୍ରର ପରିପ୍ରକାଶ କରିବା ଏବଂ ତାର ରହସ୍ୟକୁ ଖୋଲିବା ହିଁ କ'ଣ ନା ଉପନ୍ୟାସର ମୂଳ ଲକ୍ଷ୍ୟ। ଇଟାଲୀର ନୋଭେଲା ଶବ୍ଦରୁ ଇଂରାଜୀ ନୋଭେଲ ଶବ୍ଦ ଆସିଛି। କ'ଣ? ଇଟାଲୀର ଗୋଟେ ନୋଭେଲା ଶବ୍ଦ ରହୁଛି, ସେଇଥିରୁ କ'ଣ ଆସିଛି ନା ଇଂରାଜୀର ନୋଭେଲ ଶବ୍ଦ ଆସିଛି। ନୋଭେଲ ଅର୍ଥ ସମ୍ବାଦ, ସମ୍ବାଦ ସତ୍ୟ। ତେଣୁ ଉପନ୍ୟାସ କ'ଣ ନା ସତ୍ୟ। ଯେମିତି ନୋଭେଲ ଅର୍ଥ ହେଉଛି ସମ୍ବାଦ, ଯାହାକି ସତ୍ୟ, ସେଭଳି କ'ଣ ନା ଉପନ୍ୟାସ ଅର୍ଥ ହେଉଛି କ'ଣ? ସତ୍ୟ। ହେନରୀ ଜେମ୍ସ କ'ଣ କହିଛନ୍ତି ଉପନ୍ୟାସ ବିଷୟରେ? A novel is in its broadest definition a personal, a direct impression of life. ସେ କ'ଣ କହିଛନ୍ତି ନା ଉପନ୍ୟାସ ବ୍ୟକ୍ତିଗତ ବା ପ୍ରତ୍ୟକ୍ଷ ଜୀବନର କ'ଣ ନା ନିଛକ ପ୍ରତିଛବି। ତାପରେ କ'ଣ ଦେଇଛି? ଉପନ୍ୟାସ ଏକାଧାରରେ ଆଧୁନିକ ଜୀବନର ଶିଳ୍ପ ରୂପ। ଯେଉଁ ଆମର ଯେଉଁ ଆଧୁନିକ ଜୀବନ କ'ଣ ନା ଶିଳ୍ପ ରୂପ ହେଉଛି କ'ଣ ନା ଉପନ୍ୟାସ। ମଣିଷ ଜୀବନର ଦର୍ପଣ, ସମାଜର ଜୀବନ ନିର୍ଭୁଲ ଦଲିଲ। ତେଣୁ ଉପନ୍ୟାସ ହେଉଛି କ'ଣ ନା ଯୁଗ ଯୁଗର ମହାଭାଷ୍ୟ। ଉପନ୍ୟାସ କ'ଣ ନା ଯୁଗ ଯୁଗର କ'ଣ ନା ମହାଭାଷ୍ୟ। ତେଣୁ ବ୍ୟାପକ ଦୃଷ୍ଟିରୁ ଉପନ୍ୟାସ ବୈଶିଷ୍ଟ୍ୟ ବର୍ତ୍ତମାନ ଉପଲବ୍ଧ ହୋଇଛି। ଉପନ୍ୟାସ ସମ୍ପ୍ରତି ପାଠକମାନଙ୍କ ନିକଟରେ ଅତି ଆଦରର ସାମଗ୍ରୀ ହୋଇଛି। ଓଡ଼ିଆ ସାହିତ୍ୟ ଏକ ସମୃଦ୍ଧ ବିଭାଗ ମାନେ କ'ଣ ନା ଉପନ୍ୟାସ ସ୍ଥିତି ସୁବିନ୍ୟସ୍ତ। ସେମାନେ କ'ଣ ନା ଓଡ଼ିଆ ସାହିତ୍ୟ ଯେଉଁ ସମୃଦ୍ଧ, ଯେଉଁଟା ମାନେ ପୂର୍ଣ୍ଣ ରୂପରେ ଯେଉଁ ବିଭାଗ ଭାବେ ସବୁ ରହିଛି, ଉପନ୍ୟାସ କ'ଣ ତା ଦେହରେ କ'ଣ ନା ତା ସ୍ଥିତି କ'ଣ ନା ସୁବିନ୍ୟସ୍ତ ହେଉଛି। କାହାର ନା ଉପନ୍ୟାସର। ଓଡ଼ିଆ ଉପନ୍ୟାସ ସାହିତ୍ୟର ପ୍ରାଣ ପ୍ରବାହକୁ ଚଳଚଞ୍ଚଳ କରିଥିବା ଔପନ୍ୟାସିକ ଫକୀରମୋହନଙ୍କ ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସର ସୃଷ୍ଟି ଓ ପ୍ରଭାବ କିପରି ମର୍ଯ୍ୟାଦାବନ୍ତ, ତାହା ଏଠାରେ ଥିଲେ କ'ଣ ନା ବିଶ୍ଳେଷଣ ସାପେକ୍ଷ। ମାନେ କ'ଣ ନା ସେ ଯେଉଁ ଉପନ୍ୟାସ ବିଷୟରେ କହିଛନ୍ତି, ଯେଉଁ ଫକୀରମୋହନ ସେନାପତି ଯେଉଁ ଲେଖିଛନ୍ତି କ'ଣ ନା 6 ମାଣ 8 ଗୁଣ୍ଠ, ତାର ସୃଷ୍ଟି, ତାର ପ୍ରଭାବ କିପରି ଅତି ସୁନ୍ଦର, ଅତି ରମଣୀୟ, ଏଠି କ'ଣ ନା ସଂକ୍ଷେପରେ ଦେବାକୁ ଚେଷ୍ଟା କରିଛନ୍ତି। ଦେଖିବା କ'ଣ ଦେଇଛି। ପ୍ରଥମେ ଆମେ ଦେଖିବା ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ବିଷୟରେ ଅଳ୍ପ କିଛି ପଢ଼ିବା। ଓଡ଼ିଆ ସାହିତ୍ୟ ଆକାଶରେ ଯେତେବେଳେ ଦୁର୍ଦିନର ଘୋର କଳା ବାଦଲ ଘେରି ଆସୁଥିଲା, ସେତିକିବେଳେ ବିଜୁଳିର ଚମକି ଆତ୍ମପ୍ରକାଶ କଲେ ନା କିଏ ନା ଔପନ୍ୟାସିକ ଫକୀରମୋହନ ସେନାପତି। ଯେତେବେଳେ କ'ଣ ନା ଓଡ଼ିଆ ସାହିତ୍ୟ ଔପନ୍ୟାସିକ ଜଗତରେ କ'ଣ ନା କଳା ବାଦଲ ଘେରି ଯାଇଥିଲା, ମାନେ କେହି କିଛି ଲେଖୁନଥିଲେ, କିଛି କରୁନଥିଲେ, ସେତେବେଳେ କିଏ ନା ସେତିକିବେଳେ ଚମତ୍କାର କିଏ ଆତ୍ମପ୍ରକାଶ ପ୍ରଦାନ କିଏ କଲେ ନା ଔପନ୍ୟାସିକ ଫକୀରମୋହନ ସେନାପତି। ଏହି ଅମର ପ୍ରତିଭାଙ୍କ ଜନ୍ମ ହୁଏ କେବେ ନା 1843 ମସିହା ଜାନୁଆରୀ ମାସ 13 ତାରିଖରେ। 1843 ମସିହା ଜାନୁଆରୀ ତାରିଖରେ 13 ତାରିଖ କିଏ ଜନ୍ମ ହୋଇଥିଲେ ନା ଫକୀରମୋହନ ସେନାପତି। ଏଇଟା ମନେ ରଖିବ। ଏହି ତିଥି ଥିଲା 1250 ସାଲ ମକର ସଂକ୍ରାନ୍ତି। ଅର୍ଥାତ୍ କ'ଣ ନା ଫକୀରମୋହନ ସେନାପତି ସମ୍ଭ୍ରାନ୍ତ ପୁରୁଷ ରୂପେ ଆତ୍ମପ୍ରକାଶ କଲେ। ତାଙ୍କ ଜନ୍ମ ଥିଲା ବାଲେଶ୍ୱରର କେଉଁଠି ନା ମଲ୍ଲିକାଶପୁର। ସେ କେଉଁ ଜନ୍ମଗ୍ରହଣ କରିଥିଲେ, କେଉଁ ଜିଲ୍ଲାରେ ନା ବାଲେଶ୍ୱରର କେଉଁଠି ନା ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। କିଏ ନା ଫକୀରମୋହନ ସେନାପତି। ବାଲ୍ୟକାଳରୁ ସେ ଥିଲେ କ'ଣ ନା ପିତୃମାତୃହରା, ମାନେ ପିଲାବେଳୁ ହିଁ ତାଙ୍କର କ'ଣ ନା ବାପା ମା ମରିଯାଇଥିଲେ। ପିତା ଲକ୍ଷ୍ମଣ ଚରଣ ସେନାପତି ଓ ମାତା ତୁଳସୀ ଦେବୀଙ୍କୁ ହରାଇ ସେ ପିତାମହ କୁଚିଳା ଦେବୀଙ୍କ ସ୍ନେହାଶ୍ରିତ କୋଳରେ ବଢ଼ି ଉଠିଥିଲେ। ଏ ସମ୍ପର୍କରେ ଫକୀରମୋହନ ତାଙ୍କର ଆତ୍ମଜୀବନୀ ଚରିତ୍ରରେ ଉଲ୍ଲେଖ କରିଛନ୍ତି। ସେ କ'ଣ ତାଙ୍କ ମରିବା କଥା, ତାଙ୍କୁ କିଏ ପାଳନ କରିଛି, କ'ଣ କରିଛି, ସେ ବିଷୟରେ କିଏ ନା ଫକୀରମୋହନ ସେନାପତି କ'ଣ ନା ତାଙ୍କର ଯେଉଁ ନିଜର ଆତ୍ମଜୀବନୀରେ ସେଥିରେ କ'ଣ ନା ସେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି, ଉଲ୍ଲେଖ କରିଛନ୍ତି। ମୋ ଜୀବନ ରକ୍ଷା ନିମନ୍ତେ ଠାକୁର ମା ଯେତେ ଜନ୍ମ ଯତ୍ନ, ଯେତେ ଦାରୁଣ ଯନ୍ତ୍ରଣା ଭୋଗ କରିଛନ୍ତି, ବର୍ତ୍ତମାନ ଛାୟା ରୂପେ ସେ ସବୁ ମୋ ମନରେ ଉଦିତ ହେଲା, ପ୍ରାଣ ଆକୁଳ ହୋଇ ଉଠେ। ହାୟ, ସେ ଉପକାର ମୁଁ କିଛି ହିଁ ପ୍ରତିପାଦନ କ'ଣ କରିପାରି ନାହିଁ। ଜନନୀଙ୍କ ପରଲୋକ ଉତ୍ତାରେ 7-8 ବର୍ଷ ପର୍ଯ୍ୟନ୍ତ ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ ଶଯ୍ୟାଶାୟିତ ହୋଇପଡ଼ିଲି। କ'ଣ କହିଛନ୍ତି ସେ ନା ଯେଉଁ 7-8 ବର୍ଷ କ'ଣ ହେଲି ନା ଗ୍ରହଣୀ, ଅର୍ଶ ପ୍ରଭୃତି ଯନ୍ତ୍ରଣାଦାୟକ ରୋଗରେ କ'ଣ ନା ମୁଁ ଶଯ୍ୟାଗତ ହୋଇପଡ଼ିଥିଲି। ଠାକୁର ମା ଦିବାନିଶି ମୋ ଶଯ୍ୟା ପାଖରେ ଜଗି ବସିଥାନ୍ତି। ମାସକ ଉତ୍ତାରେ ମାସକ, ବର୍ଷକ ଉତ୍ତାରେ ବର୍ଷକ, କେତେ କାଳ ଏପରି ଭାବରେ ବହିଯାଇଛି। ଅନିଦ୍ରା ଅନାହାରରେ ଠାକୁର ମା ସେ ସମୟରେ କେତେ ଦିବାନିଶି କାଟିଛନ୍ତି। ଯେମତେ ମୃତ୍ୟୁ ମୋହର ଗୋଟିଏ ହାତ ଏବଂ ଠାକୁର ମା ଅନ୍ୟ ହାତ ଧରି ଥାଆନ୍ତି, ସେମିତି ଠାକୁର ମା ଜୟୀ ହେଲେ ମୁଁ ନିରାମୟ ହେବାକୁ ଲାଗିଲି। ସେ କ'ଣ କହିଛନ୍ତି ନା ଯେତେବେଳେ କ'ଣ ନା ଠାକୁର ମା ଯେତେବେଳେ କ'ଣ ନା ଯେତେବେଳେ ଜୟୀ ହେଲେ ମୁଁ ନିରାମୟ ହେବାକୁ ଲାଗିଲି। କିଏ କହିଛନ୍ତି? ଏଠି ଲେଖକ କହିଛନ୍ତି। ଫକୀରମୋହନଙ୍କ ବାଲ୍ୟକାଳୀନ ନାମ ଥିଲା କ'ଣ ନା ବ୍ରଜମୋହନ। ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସେ, ଫକୀରମୋହନକୁ ବାଲ୍ୟକାଳରେ କ'ଣ ଡକାଯାଉଥିଲା? ତାଙ୍କ ନାଁ କ'ଣ ଲେଖିବ ନା ବ୍ରଜମୋହନ ଡକାଯାଉଥିଲା। କିନ୍ତୁ ବାଲ୍ୟକାଳରେ ସେ ଅତ୍ୟନ୍ତ ଅସୁସ୍ଥ ହୋଇ ପଡ଼ିଥିବାରୁ ଠାକୁର ମାଆଙ୍କ ଠାରୁ ବାଲେଶ୍ୱରଙ୍କ ପୀରଙ୍କ ପାଖରେ ଫକୀରି କରିଦେଇଥିଲେ। ସେ କ'ଣ ନା ବାଲ୍ୟକାଳରେ ଅସୁସ୍ଥ ହେବାରୁ କ'ଣ ହେଲେ ନା ଠାକୁର ମା ତାଙ୍କୁ କ'ଣ କଲେ ନା ବାଲେଶ୍ୱର ଯେଉଁ ପୀରଙ୍କ ପାଖରେ କ'ଣ ନା ତାଙ୍କୁ ଫକୀରି କରିଦେଇଥିଲେ। କିଏ ନା ତାଙ୍କ କିଏ ନା ବାଲେଶ୍ୱର ପୀରଙ୍କ ପାଖରେ କିଏ ନା ଠାକୁର ମା ତାଙ୍କୁ କ'ଣ ନା ପୀର କରି ଦେଇଥିଲେ। ସେଇଦିନଠାରୁ ସେ ଫକୀର ମୋହନ ନାମରେ ପରିଣତ ହେଲେ। ସେଇଦିନଠାରୁ ସେ କ'ଣ ହେଲେ ନା ଫକୀର ମୋହନ ନାମରେ ପରିଣତ ହେଲେ। ଅସୁସ୍ଥତା ହେତୁ ତାଙ୍କର ଶିକ୍ଷା ଆରମ୍ଭରେ ବିଳମ୍ବ ହେଲା। ଯେହେତୁ ତାଙ୍କ ଦେହ ଖରାପ ଥିଲା କ'ଣ ନା ସେମାନେ ତାଙ୍କ ଶିକ୍ଷା କେଉଁଠି ନା ବିଳମ୍ବରେ ଆରମ୍ଭ ହେଲା। ସେ 1852 ମସିହା 9 ବର୍ଷ ବୟସରେ ବିଦ୍ୟା ଆରମ୍ଭ କଲେ। ଯଦିଓ ତାଙ୍କ ବିଦ୍ୟା ଶିକ୍ଷା ପ୍ରତି ଅହେତୁକ ଆଗ୍ରହ ଥିଲା, ତଥାପି ନାନାବିଧି କାରଣରୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ସେ କ'ଣ ତାଙ୍କର ବିଦ୍ୟା ପ୍ରତି ଅହେତୁକ କ'ଣ ନା ଆଗ୍ରହ ଥିଲା, କିନ୍ତୁ ତଥାପି କ'ଣ ନା ତାଙ୍କୁ ନାନାବିଧି କାରଣରୁ କ'ଣ ନା ଶିକ୍ଷା ଗ୍ରହଣ କରିବା କ'ଣ ସୁଯୋଗ ମିଳିଲା ନାହିଁ। ଅର୍ଥାଭାବ ହେତୁ ସେ ଖୁବ୍ କମ୍ ବୟସରୁ କ'ଣ ନା ଅଝାଲ ସିଲେଇ ଓ ନିମକ ମାହାଲରେ କାର୍ଯ୍ୟ କରିଥିଲେ। ସେ କେଉଁଠି କେଉଁଠି କାମ କରିଥିଲେ ନା ଅଝାଲ ସିଲେଇରେ କାମ କରିଥିଲେ ଏବଂ ନିମକ ମାହାଲରେ କାମ କରିଥିଲେ। ନିମକ ମାହାଲ ଉଠିଯିବାର ସେ ବିଦ୍ୟା ଶିକ୍ଷାରେ ମନୋନିବେଶ କଲେ। ଯେତେବେଳେ ନିମକ ମାହାଲ ଉଠିଯିବା ହେଲା, ସେତେବେଳେ କ'ଣ ନା ସେ ବିଦ୍ୟା ଶିକ୍ଷାରେ କ'ଣ ନା ମନୋନିବେଶ କଲେ। ଫକୀରମୋହନ ବାଲ୍ୟ ଜୀବନ ଯେଭଳି ସମସ୍ୟା ସଂକୁଳ ଥିଲା, କର୍ମ ଜୀବନ ସେହିଭଳି କ'ଣ ନା ସମସ୍ୟା ବହୁଳ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ତେବେ ତାଙ୍କର ଏହି ସମସ୍ତ କାର୍ଯ୍ୟଠାରୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ କ'ଣ ନା ମାତୃଭାଷାର ଉନ୍ନତି ବିଧାନ ନିମନ୍ତେ। ସେ କେଉଁଥି ପାଇଁ ଅଧିକ ଗୁରୁତ୍ୱ ଦେଇଥିଲେ ନା ମାତୃଭାଷାର ଉନ୍ନତି ବିଧାନ ନିମନ୍ତେ ଗୁରୁତ୍ୱ ଦେଇଥିଲେ। ଫକୀରମୋହନ ଯେତେବେଳେ ମିଶନ ସ୍କୁଲରେ ଶିକ୍ଷକତା କରୁଥିଲେ, ଏହି ସମୟରେ ବଙ୍ଗଳା ଭାଷାର ପ୍ରଚାର ଓ ପ୍ରସାର ଖୁବ୍ ଅଧିକ ଥିଲା। ଯେତେବେଳେ ସେ କ'ଣ ନା ମିଶନ କ'ଣ କରୁଥିଲେ ସିଏ ନା ଫକୀରମୋହନ ଯେତେବେଳେ ମିଶନ ସ୍କୁଲରେ ଶିକ୍ଷକତା କରୁଥିଲେ, ଯେତେବେଳେ ସେ ପାଠ ପଢ଼ାଉଥିଲେ, ସେତେବେଳେ କ'ଣ ହେଉଥିଲା ନା ବଙ୍ଗଳା ଭାଷାର କ'ଣ ନା ପ୍ରଚାର ଓ ପ୍ରସାର ଖୁବ୍ ଅଧିକ ଥିଲା। ଓଡ଼ିଆ ଭାଷା ଅତ୍ୟନ୍ତ ଅବହେଳିତ ଓ ନିଷ୍ପେଷିତ ଅବସ୍ଥାରେ ଥିଲା। ଏତିକିବେଳେ ସେ ଭାଷା ବିକାଶ ନିମନ୍ତେ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଉଦ୍ବୋଧନ ନେଇ ଜାଗ୍ରତ କରିଥିଲେ। ସେତେବେଳେ କ'ଣ ନା ଓଡ଼ିଆ ଭାଷା କ'ଣ ନା ବହୁତ ତଳେ ପଡ଼ିଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା ଓଡ଼ିଆ ଭାଷାର ବିକାଶ ନିମନ୍ତେ କ'ଣ କରିଥିଲେ ନା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ କ'ଣ ନା ଉଦ୍ବୋଧନ ଦେଇ କ'ଣ ନା ଜାଗ୍ରତ କରାଇଥିଲେ। ତାଙ୍କର ଚିନ୍ତାଧାରା ଥିଲା, ମୁଁ ଯେତେ ଅଯୋଗ୍ୟ ହୁଏ ପଛକେ ମାତୃଭାଷାର ଉନ୍ନତି ସମ୍ବନ୍ଧେ ବ୍ୟକ୍ତିଗତ ଭାବରେ ମୋର ପୁଣି କିଛି କର୍ତ୍ତବ୍ୟ ରହିଛି। ସେ କହିବା କଥା କ'ଣ ନା ମୁଁ ଯେତେ ଅଯୋଗ୍ୟ ହେଲେ କ'ଣ ନା ଆମ ଯେଉଁ ମାତୃଭାଷାର କ'ଣ ନା ତା ଉନ୍ନତି ପାଇଁ କ'ଣ ନା ମୋର ବି କିଛି କର୍ତ୍ତବ୍ୟ ରହିଛି। ଫକୀରମୋହନ ମାତ୍ର 13 ବର୍ଷ ବୟସରେ ତାଙ୍କର ବୈବାହିକ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ଲୀଳାବତୀ ଥିଲେ ଉଗ୍ର ସ୍ୱଭାବ ସମ୍ପନ୍ନ। ବିଧାତାଙ୍କ ବିଚିତ୍ର ବିଧାନ ଅନୁଯାୟୀ ଲୀଳାବତୀ ଖୁବ୍ ଅଳ୍ପ ସମୟ ପାଇଁ ଫକୀରମୋହନଙ୍କୁ ମାନସିକ ସଂଘାତ ଓ ଆଘାତ ଦେଇ ଇହଲୀଳା ସମ୍ବରଣ କଲେ। ସେ କ'ଣ ନା 13 ବର୍ଷରେ ବିବାହ କରିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀର ନାଁ କ'ଣ ଥିଲା? ତାଙ୍କ ସ୍ତ୍ରୀର ନାଁ କ'ଣ ଥିଲା ନା ଲୀଳାବତୀ। ସେ କ'ଣ ନା ଅଳ୍ପ ଦିନ ଭିତରେ କ'ଣ ନା ମରି ଯାଇଥିଲେ ତାଙ୍କୁ ମାନସିକ ଆଘାତ ଦେଇ। ଲୀଳାବତୀଙ୍କ ପରେ ଫକୀରମୋହନ କୃଷ୍ଣା କୁମାରୀକୁ ବିବାହ କଲେ। ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ନାଁ କ'ଣ ନା କୃଷ୍ଣା କୁମାରୀ। କୃଷ୍ଣା କୁମାରୀଙ୍କ ଆଗମନ ହିଁ ଫକୀରମୋହନଙ୍କ କ'ଣ ନା ସ୍ରଷ୍ଟାପଣରେ ନୂତନ ଉନ୍ମାଦତା ସୃଷ୍ଟି କଲା। କୃଷ୍ଣା କୁମାରୀ ଥିଲେ ଫକୀରମୋହନଙ୍କ ସୃଷ୍ଟିର ପ୍ରେରଣାର ଉତ୍ସ। ସେ କ'ଣ ଥିଲେ ନା ଫକୀରମୋହନଙ୍କ ଯେଉଁ ସୃଷ୍ଟିର କ'ଣ ନା ପ୍ରେରଣାର ଉତ୍ସ ଥିଲେ କିଏ ନା କୃଷ୍ଣା କୁମାରୀ। କେବଳ ଏତିକିରେ ଫକୀରମୋହନଙ୍କ ଭାଷା ପ୍ରୀତିର ପ୍ରମାଣ ମିଳେ ନାହିଁ। କେବଳ ଏତିକିରେ କ'ଣ ନା ତାଙ୍କ ଭାଷାର ପ୍ରମାଣ ମିଳେ ନାହିଁ। ସେ ବହୁ କ୍ଷେତ୍ରରେ ଉଚ୍ଚ ସ୍ୱରରେ ଭାଷା ପ୍ରେମରେ ଉଦ୍ବୁଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ସେ କ'ଣ ନା ଭାଷା ପ୍ରେମରେ ଉଦ୍ବୁଦ୍ଧ ହେବାକୁ କ'ଣ ନା ଆହ୍ୱାନ ଦେଇଥିଲେ। ବିଦେଶୀ ଭାଷା ପଢ଼ିବା ସହିତ ନିଜ ଭାଷାର ଉନ୍ନତି ବିଧାନ କରିବାକୁ ସେ ପ୍ରେରଣା ଦେଇଥିଲେ। କ'ଣ ନା ବିଦେଶୀ ଭାଷା ତୁମେ ପଢ଼, କିନ୍ତୁ କ'ଣ ନା ନିଜ ଭାଷାର କ'ଣ ନା ଉନ୍ନତି କରିବାକୁ ସେ ପ୍ରେରଣା ଦେଇଥିଲେ। ସେ କ'ଣ କହିଥିଲେ?
ପଢ଼ ଇଂରେଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତିକୁଳ ଚାହିଁ। କର ନିଜ ଦେଶ ପୁଣି ଭାଷାର ଉନ୍ନତି, ଲାଗିପଡ଼ ଘୁଞ୍ଚି ଯାଉ ଜାତିର ଦୁର୍ଗତି। ସେ କ'ଣ ତମେ ଲାଗିପଡ଼ ଯେମିତି ଜାତିର ଦୁର୍ଗତି କ'ଣ ନା ଘୁଞ୍ଚି ଯାଉ। ତାପରେ କ'ଣ ଦେଖିବା? ଜାତୀୟ ମମତା ଓ ଭାଷା ପ୍ରୀତିରେ ଉଦ୍ବୁଦ୍ଧ ହୋଇ ଫକୀରମୋହନ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ନିମନ୍ତେ ଲେଖନୀ ଚାଳନା କଲେ। ସେ କ'ଣ ନା ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ କ'ଣ ନା ନିଜ କଲମ ମୂଳରେ କ'ଣ ନା ଲେଖନୀ ଷ୍ଟାର୍ଟ କଲେ, ମାନେ ଚାଲୁ କଲେ। ଯଦିଓ ତାଙ୍କର କ୍ଷୁଦ୍ର ଗଳ୍ପ କ'ଣ ଲଛମନିଆ ଥିଲା ପ୍ରଥମ ସୃଷ୍ଟି, ତଥାପି ଏହା ଦୁନିଆର ଆଲୋକ ଦେଖିବାକୁ ସୁଯୋଗ ନ ପାଇବାରୁ ରେବତୀ ପ୍ରଥମ କ୍ଷୁଦ୍ର ଗଳ୍ପ ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପର ଜନକ ରୂପେ ସୃଷ୍ଟି ଥିଲା। ତାଙ୍କ ଯେଉଁ ପ୍ରଥମ କ୍ଷୁଦ୍ର ଗଳ୍ପ ତା ନାଁ କ'ଣ? ଯେଉଁ ରେବତୀ, ଯେକି ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତି କ'ଣ ନା ପରିଚୟ ଦେଲା। 1898 ମସିହାରେ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରି ଓଡ଼ିଆ ଭାଷାର ଶ୍ରୀବୃଦ୍ଧି ଘଟାଇଲା। ସେ କେଉଁଠି ପ୍ରଥମେ ପ୍ରକାଶିତ ହୋଇଥିଲା ନା 1898 ମସିହାରେ ରେବତୀ କେଉଁଠି ନା ଉତ୍କଳ ସାହିତ୍ୟ ପତ୍ରିକାରେ କ'ଣ ନା ପ୍ରଥମେ ଆତ୍ମପ୍ରକାଶ ଘଟି କ'ଣ ନା ଓଡ଼ିଆ ଭାଷାର କ'ଣ ନା ଖ୍ୟାତି ବଢ଼ାଇଲା। ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ ଫକୀରମୋହନ ପରେ ପରେ ଅନେକ ଗଳ୍ପ ରଚନା କରି ପାଠକୀୟ ସ୍ନେହ ଓ ଶ୍ରଦ୍ଧା ଲାଭ କରିଥିଲେ। ସେ କ'ଣ ନା ପ୍ରଥମେ ଯେଉଁ ରେବତୀ ଯେଉଁ ଗଳ୍ପ ରଚନା କଲେ, ତାପରେ ମଧ୍ୟ କ'ଣ ନା ଅନେକ ଗଳ୍ପ ରଚନା କରି କ'ଣ ନା ଲୋକମାନଙ୍କର ଓଡ଼ିଆ ଲୋକମାନଙ୍କ କ'ଣ ନା ସ୍ନେହର ଏବଂ ଶ୍ରଦ୍ଧାର ପ୍ରାପ୍ତି ହେଲେ। ମାନେ ଲୋକମାନଙ୍କୁ ସେ କ'ଣ ନା ବହୁତ ଉପନ୍ୟାସ ଭେଟି ଦେଇଛନ୍ତି। ଗଳ୍ପ ସ୍ୱଳ୍ପର ପ୍ରବାହ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସ୍ଥାନିତ ତାଙ୍କର ଗଳ୍ପଗୁଡ଼ିକ ଯେ କେହି ପଢ଼ିଲେ ନିଶ୍ଚୟ ମୁଗ୍ଧ ଓ ଚକିତ ହେବ। ରେବତୀ, ଡାକମୁନ୍ସି, ବୀରେଇ ବିଶାଳ, ବଗୁଲା ବଗୁଲି, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନ୍ତା, ଗାରୁଡ଼ି ମନ୍ତ୍ର, ସୁନାବୋହୂ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ, ଅଧର୍ମ ପିତା ଆଦି ଗଳ୍ପ ପ୍ରତ୍ୟେକ ପାଠକଙ୍କର ଅତି ପ୍ରିୟ। ଏହା ଭିତରକୁ ତୁମେ କ'ଣ ବହୁତ ଗଳ୍ପ କ'ଣ ନା ତୁମେ ଟିଭିରେ ଦେଖିଥିବ। ରାଣ୍ଡିପୁଅ ଅନ୍ତା ସମୟ ଦେଖିଥିବ, ଯାହାକୁ ପିଣ୍ଟୁ ନନ୍ଦ ତୁମେ ଟିଭିରେ ଦେଖିଥିବ। ସେସବୁ ଯେମିତି ନ୍ୟାସନାଲ୍ ଆଗରୁ ଦେଉଥିଲେ। ଆ ଭିତରୁ ବହୁତ କ'ଣ ନା ଯେଉଁ ଗଳ୍ପ କ'ଣ ନା ତୁମେ ଟିଭିରେ ଦେଖିଥିବ। ତାପରେ କ'ଣ ଦେଇଛି? ଫକୀରମୋହନଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଉତ୍କଳୀୟ ସମାଜ ଜୀବନ ପାଇଁ ନିଚ୍ଛକ ପ୍ରତିଛବି ବହନ କରେ। ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ କ'ଣ ନା ଆମର ଯେଉଁ ଗାଁ ଗହଳି ହେଉ, ଯେଉଁଠି ହେଉ, ଯେଉଁ ସମାଜରେ ଯାହା ସବୁ ଘଟିତ ହେଉଛି କ'ଣ ନା ତାକୁ ପୁରା ଆକୁରେଟ୍ ଯେମିତି ଘଟିତ ହେଉଛି, ସେଇଭଳିଆ ନିଚ୍ଛକ ଛବି କ'ଣ ତାଙ୍କ ଗଳ୍ପରେ କ'ଣ ନା ସେ ବର୍ଣ୍ଣନା କରିଛନ୍ତି। ସମସାମୟିକ ସମାଜକୁ ସଂସ୍କାର, ଅନ୍ଧବିଶ୍ୱାସ, ରୀତିନୀତି ଓ ଦଳ ଚରିତ୍ରକୁ ଚିତ୍ରଣ କରିପାରେ ତାଙ୍କ ଭଳି ଅମର ପ୍ରତିଭା ଏକାନ୍ତ ବିରଳ। ତାଙ୍କ ପରି ଗୋଟେ ଲୋକ କି କୌଣସି ଉପନ୍ୟାସ କ'ଣ ନା ମିଳିବା କ'ଣ ନା ବିରଳ ବୋଲି ଏଠି କହିଛନ୍ତି। ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତକୁ ଛାଡ଼ିଦେଲେ ଉପନ୍ୟାସ ସାହିତ୍ୟ କ୍ଷେତ୍ରରେ ଫକୀରମୋହନଙ୍କ କୃତିତ୍ୱ କ'ଣ ନା ଅବିସ୍ମରଣୀୟ। ଖାଲି କ୍ଷୁଦ୍ର ଗଳ୍ପକୁ ଛାଡ଼ିଦେଲେ ତାଙ୍କ ଓଡ଼ିଆ ଯେଉଁ ଉପନ୍ୟାସ କ୍ଷେତ୍ରରେ କ'ଣ ନା ଫକୀରମୋହନ ଯେଉଁ ସବୁ କୃତିତ୍ୱ କରିଛନ୍ତି, ତାକୁ କ'ଣ ନା ଅବିସ୍ମରଣୀୟ, ତାକୁ କେବେ ଭୁଲି ହେବ ନାହିଁ। ତାଙ୍କର ପ୍ରଥମ କ'ଣ ରହିଛି? 6 ମାଣ 8 ଗୁଣ୍ଠ, ଯାହାକୁ ଟିଭିରେ ତୁମେ ସବୁବେଳେ ଦେଖିଥିବ ପ୍ରାୟ ସମୟ। 2 ରହିଛି ଲଛମା, 3 ଅଛି ମାମୁଁ, 4 ଅଛି କ'ଣ ନା ପ୍ରାୟଶ୍ଚିତ। ତାପରେ କ'ଣ ଦେଇଛି? ଫକୀରମୋହନଙ୍କ ଉପନ୍ୟାସର କଥାବସ୍ତୁର ପରିଧି ହେଉଛି ଓଡ଼ିଆ କ'ଣ ନା ଓଡ଼ିଶାର ଦୀର୍ଘ 200 ବର୍ଷ ସାମାଜିକ ଇତିହାସ। ତାଙ୍କର କ'ଣ ନା ଉପନ୍ୟାସର କଥାବସ୍ତୁର ପରିଧି କ'ଣ ହୋଇଛି ନା ଓଡ଼ିଶାର ଯେଉଁ ଦୀର୍ଘ 2 ବର୍ଷର ଯେଉଁ ସାମାଜିକ ଇତିହାସ, ତାଙ୍କର ପ୍ରତି ଉପନ୍ୟାସରେ କ'ଣ ନା ତାରି ଛବି କ'ଣ ନା ଝଲକି ଉଠେ। ଓଡ଼ିଶାର ଜମିଦାରୀ ପ୍ରଥା, ମରହଟ୍ଟା ଶାସନ, ଶୋଷକ ପ୍ରବୃତ୍ତି ଓ ପ୍ରତାରଣା ପ୍ରବଣତା ପ୍ରଭୃତି ଅନେକ ଚିତ୍ରଣରେ ଔପନ୍ୟାସିକ ନିଜର ଦକ୍ଷତାର ପ୍ରମାଣ ଦେଇଛନ୍ତି। ସେ କ'ଣ କରିଛନ୍ତି ନା ଯେଉଁ ଓଡ଼ିଶାର ଯେଉଁ ଜମିଦାରୀ ପ୍ରଥା ହେଉ, ମରହଟ୍ଟା ଶାସନ ହେଉ, ଯେଉଁ ଶୋଷଣ କରିଛନ୍ତି, ତା ବିରୁଦ୍ଧରେ ଯେଉଁ ଚିତ୍ରଣ ସେ କରିଛନ୍ତି ନିଜ ଉପନ୍ୟାସରେ କ'ଣ ନା ତାଙ୍କର ଯେଉଁ ଦକ୍ଷତାର ପ୍ରମାଣ ଦେଇଛନ୍ତି ସେ ଚିତ୍ରଣ କରି। ତେବେ 6 ମାଣ 8 ଗୁଣ୍ଠ ଉପନ୍ୟାସ ହେଉଛି କ'ଣ ନା ଫକୀରମୋହନଙ୍କ ଲେଖନୀର ବଳିଷ୍ଠ ଆତ୍ମପ୍ରକାଶ। ସବୁଠାରୁ ବଡ଼ ବଳିଷ୍ଠ ଆତ୍ମପ୍ରକାଶ ତାଙ୍କ ଲେଖନୀର କ'ଣ ରହିଛି ଗୋଟେ ନା 6 ମାଣ 8 ଗୁଣ୍ଠ, ଯେଉଁଟାକି ଆମେ କ'ଣ ନା ଏଇ କୋର୍ ପେପରରେ ଆମେ ପଢ଼ୁଛେ। ଭୂମି ଶୋଷଣ ଜନିତ ଏହି ସାମାଜିକ ଉପନ୍ୟାସଟି ପ୍ରତିଟି ପାଠକ ପ୍ରାଣରେ କ'ଣ ନା ସମ୍ବେଦନଶୀଳତା ସୃଷ୍ଟି କରେ। ସେ କ'ଣ ନା ଭୂମିହୀନ ଜନିତ କ'ଣ ଭୂମି ଶୋଷଣ ଜନିତ ଏଇ ଯେଉଁ ଉପନ୍ୟାସଟି କ'ଣ ନା ସାମାଜିକ ଉପନ୍ୟାସଟି କ'ଣ ନା ପ୍ରତି ପାଠକ ମାନେ କ'ଣ ନା ମୋତେ ଦୁଃଖ ସୁଖ କ'ଣ ନା ସୃଷ୍ଟି କରେ, ମାନେ କ'ଣ ନା ସମ୍ବେଦନଶୀଳତା ସୃଷ୍ଟି କରେ। ତାପରେ କ'ଣ ଦେଖିବା? ତାପରେ ଏଠି ଆମର କ'ଣ ଦେଇଛି?
ନା ସର୍ଟଲି କ'ଣ ନା ଉପନ୍ୟାସ, ଯେଉଁ ଆମ ଉପନ୍ୟାସ ଆମେ ପଢ଼ୁଛେ, ତା ସାରାଂଶ ବିଷୟରେ ସର୍ଟଲି ଏଠି ଦେଇଛି। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର କ'ଣ ନା ସଂକ୍ଷିପ୍ତ କଥାବସ୍ତୁ, ମାନେ ସଂକ୍ଷିପ୍ତରେ ଏଠି କହିଛି। ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର କଥାବସ୍ତୁକୁ ଏକ ଅଭିନୟ ସଜ୍ଜୀକରଣ ଶୈଳୀରେ କ'ଣ ନା ଉପସ୍ଥାପନା କରିଛନ୍ତି। କ'ଣ କରିଛନ୍ତି? ଫକୀରମୋହନ ସେନାପତି ଗୋଟେ ଅଭିନବ ଧରଣରେ କ'ଣ ନା ସଜ୍ଜିତ କରି ଲୋକମାନଙ୍କ ଆଗରେ ପ୍ରସ୍ତୁତ କରିଛନ୍ତି। ନିମ୍ନରେ ତହିଁର ସଂକ୍ଷିପ୍ତରେ ରୂପ ପ୍ରଦାନ କରାଗଲା, ମାନେ ଏଇ ଯେଉଁ ତଳେ କ'ଣ ନା ସଂକ୍ଷିପ୍ତରେ ସେ ବିଷୟରେ ସବୁ ଦିଆଯାଇଛି। ପ୍ରଥମ ପରିଚ୍ଛେଦ କ'ଣ ହୋଇଛି ଦେଖିବା। ଔପନ୍ୟାସିକ ଫକୀରମୋହନ ସେନାପତି ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ପ୍ରଥମ ପରିଚ୍ଛେଦକୁ ରାମଚନ୍ଦ୍ର ମଙ୍ଗରାଜ ପରିଚିତ ପର୍ବରେ ପରିଣତ କରିଛନ୍ତି। ତାକୁ କ'ଣ କରିଛନ୍ତି? ରାମଚନ୍ଦ୍ର ମଙ୍ଗରାଜ କ'ଣ କରିଛନ୍ତି ନା ପରିଚିତ ପର୍ବରେ କ'ଣ ନା ପରିଣତ କରିଛନ୍ତି। ରାମଚନ୍ଦ୍ର ମଙ୍ଗରାଜ ନିଜର ବୁଦ୍ଧି ବଳରେ ଫତେପୁର କ'ଣ ନା ସରଷଣ୍ଢର ଜମିଦାରୀ ହାସଲ କରିଛନ୍ତି। କ'ଣ କରିଛନ୍ତି ନା ରାମଚନ୍ଦ୍ର ମଙ୍ଗରାଜ କ'ଣ କରିଛନ୍ତି ନା ନିଜର ବୁଦ୍ଧି ବଳରେ କ'ଣ କରିଛନ୍ତି ନା ଯେଉଁ ସରଷଣ୍ଢର ଜମିଦାରୀ କ'ଣ ନା ହାସଲ କରିଛନ୍ତି। ଧନ ସମ୍ପତ୍ତି ଅର୍ଜନ ପାଇଁ ସେ ଆପଣାର ସମସ୍ତ ବୁଦ୍ଧି ଓ କୌଶଳ ପ୍ରୟୋଗ କରିଛନ୍ତି। ଧନ ହାସଲ କରିବା ପାଇଁ ସେ କ'ଣ କରିଛନ୍ତି? ନିଜର ସବୁଯାକ ବୁଦ୍ଧି ଏବଂ କୌଶଳ କ'ଣ ନା ଉପଯୋଗ କରିଛନ୍ତି। ଧର୍ମ ଆଚରଣ କରିବା ତାଙ୍କର ଉପର ଠାଉରିଆ କାମ। ଧର୍ମ ଆଚରଣ କରନ୍ତି, ଲୋକମାନେ ଯେମିତି ଦେଖେଇ ହୁଅନ୍ତିନି ଆମେ ଧର୍ମକୁ ମାନୁଛୁ ବୋଲିକି, କିନ୍ତୁ ଭିତରେ ବହୁତ ଖଳ ପ୍ରକୃତ, ସେଭଳି ଇଏ ସେ କ'ଣ ନା ଦେଖେଇ ହୁଅନ୍ତି ଉପର ଠାଉରିଆ କାମରେ କ'ଣ ନା ମୁଁ ଧର୍ମକୁ ବହୁତ ମାନେ, କିନ୍ତୁ ପ୍ରକୃତରେ ସେ ନାନା ଅଧର୍ମ ଓ ଅନ୍ୟାୟ କାର୍ଯ୍ୟରେ ଧୁରୀଣ। ସେ କ'ଣ ଯେମିତି ଦେଖେଇ ହୁଅନ୍ତି ମୁଁ ବହୁତ ଧର୍ମ କାମ କରୁଛି, କିନ୍ତୁ ପ୍ରକୃତରେ ସେ କ'ଣ ନା ବହୁତ ନାନା ଅଧର୍ମ କାର୍ଯ୍ୟରେ କ'ଣ ନା ସେ ନିପୁଣ ବୋଲି ଏଠି କୁହାଯାଇଛି। ସେ ଏକାଦଶୀ ପାଳନ କରିବାକୁ ଉପବାସ ରହି ରାତିରେ ସେରେ ଦୁଧ, ଅଳ୍ପ କିଛି ଖଇ ଓ ପାଚିଲା କଦଳୀ ଆଦି ଖାଇଥାନ୍ତି। ଯେଉଁ ଉପନ୍ୟାସରେ କ'ଣ ନା ଏକାଦଶୀ ଯେଉଁ ଆମର କ'ଣ ନା ନ ଖାଇକି ଯେଉଁ ଓଷା କରନ୍ତି, ଉପାସ କରନ୍ତି, ତା ପୂର୍ବ ସେ କ'ଣ ନା ପୂର୍ବ ଦିନ ରାତିରେ ଉପବାସ ରହି କ'ଣ କରନ୍ତି ନା ସେରେ ଦୁଧ, ଅଳ୍ପ କିଛି ଖଇ ଏବଂ କ'ଣ ନା ପାଚିଲା କଦଳୀ ଆଦି ଖାଇଦିଅନ୍ତି। ବ୍ରାହ୍ମଣ ଭୋଜନ ଦେବା କ୍ଷେତ୍ରରେ ବ୍ରାହ୍ମଣ କ'ଣ ନା କୁତ୍ସା କରନ୍ତି। କ'ଣ ବ୍ରାହ୍ମଣକୁ ଖାଇବା ଦେବା ବଦଳରେ ତାଙ୍କୁ କ'ଣ କରନ୍ତି? କୁତ୍ସା କରନ୍ତି, ମାନେ ତାଙ୍କୁ କିଛି ଦିଅନ୍ତିନି ଏବଂ ତାଙ୍କୁ ନା ଅପମାନିତ କରନ୍ତି। ତାଙ୍କ ଧନ ରୋଜଗାର ନିଶା ପାଖରେ ଭାଇ ବନ୍ଧୁ କୁଟୁମ୍ବ କାହାରି ସ୍ଥାନ ନାହିଁ। ସେ କ'ଣ ତାଙ୍କ ଯେଉଁ ଧନ କ'ଣ ନା ଯେଉଁ ଇନକମ୍ କରିବା ନିଶା ଆଗରେ କ'ଣ ନା ତାଙ୍କର ଯେଉଁ ଭାଇ ହଉ କି ବନ୍ଧୁ ହଉ, କୁଟୁମ୍ବର କାହାର ନା ସ୍ଥାନ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଦେଇଛି ଦେଖିବା। ଦ୍ୱିତୀୟ ପରିଚ୍ଛେଦରେ ଔପନ୍ୟାସିକ ସୁନାମ ପୁରୁଷଧନ ଶୀର୍ଷକରେ ରାମଚନ୍ଦ୍ର ମଙ୍ଗରାଜଙ୍କ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ସେ କ'ଣ କରିଛନ୍ତି? ଯେଉଁ ରାମଚନ୍ଦ୍ର ମଙ୍ଗରାଜ କ'ଣ ନା ତାଙ୍କର ଯେଉଁ ଅତୀତ ମାନେ କ'ଣ ନା ପାଷ୍ଟ ଏବଂ ବର୍ତ୍ତମାନ ମାନେ ଯେଉଁଟା କ'ଣ ନା ପ୍ରେଜେଣ୍ଟ, ତା ମଧ୍ୟରେ ଯେଉଁ ତୁଳନାତ୍ମକର କ'ଣ ନା ଚିତ୍ର ପ୍ରତିପାଦନ କରିଛନ୍ତି। ମଙ୍ଗରାଜ ଜମିଦାରୀ, ତାଙ୍କର ସ୍ଥିତି, ବାଡ଼ି ବଗିଚା ଇତ୍ୟାଦି ବର୍ଣ୍ଣିତ ହୋଇଛି। ସେଥିରେ କ'ଣ ହୋଇଛି ନା ମଙ୍ଗରାଜଙ୍କ ଜମିଦାରୀ ଏବଂ ତାଙ୍କ ସ୍ଥିତି, ତା ସହିତ ବାଡ଼ି ବଗିଚା ବିଷୟରେ କ'ଣ ନା ବର୍ଣ୍ଣନା ହୋଇଛି। ଗୋବିନ୍ଦପୁର ହାଟରେ ତାଙ୍କର ବାଡ଼ିର ପ୍ରଥମ କ'ଣ ନା ପରିବା ପ୍ରଥମେ ବିକ୍ରି ହୁଏ। କ'ଣ ହୁଏ ନା ଗୋଟେ ଗୋବିନ୍ଦପୁର ହାଟ ରହୁଛି, ସେଠି କ'ଣ ନା ତାଙ୍କ ବାଡ଼ିର କ'ଣ ନା ପ୍ରଥମ ପରିବା ସେଠି କ'ଣ ନା ବିକ୍ରି ହୁଏ। ସେ ଅନ୍ୟର ବିକଳ ସହି ନପାରି କ'ଣ ନା ଧାନ ଦିଅନ୍ତି, କିନ୍ତୁ ଚକ୍ରବୃଦ୍ଧି ପରିମାଣରେ କ'ଣ ନା କଳନ୍ତର ଆଦାୟ କରିଛି। ଏହି ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜ ଜଣେ ଅର୍ଥଲୋଭୀ, ସ୍ୱାର୍ଥପର, କୃପଣ ବ୍ୟକ୍ତି ଭାବରେ ବର୍ଣ୍ଣିତ ହୋଇଛି। ଏଇ ଯେଉଁ ପରିଚ୍ଛେଦ 2ରେ କ'ଣ ନା ରାମଚନ୍ଦ୍ର ମଙ୍ଗରାଜ କ'ଣ ନା ଜଣେ ଅର୍ଥଲୋଭୀ, ସ୍ୱାର୍ଥପର, କୃପଣ ଭାବରେ କ'ଣ ନା ବର୍ଣ୍ଣିତ ହୋଇଛି। ତାପରେ କ'ଣ ଦେଇ ଦେଖିବା 3 ନମ୍ବର ପରିଚ୍ଛେଦରେ। ତୃତୀୟ ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜ କୃଷି ସମ୍ପର୍କରେ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ସେ କ'ଣ କରିଛନ୍ତି ନା କୃଷି ସମ୍ପର୍କରେ କ'ଣ ନା ଔପନ୍ୟାସିକ ଏଠିରେ ବର୍ଣ୍ଣନା କରିଛନ୍ତି। ମଙ୍ଗରାଜଙ୍କ ପୂର୍ବ ଅବସ୍ଥା ଏଭଳି ଥିଲା କ'ଣ ନା ଯିଏ ଗାଁ ପ୍ରଧାନ ଠାରୁ 2 ମାଣ ଜମି ଭାଗରେ ଧରିଥିଲେ, ମାତ୍ର ବର୍ତ୍ତମାନ ତାଙ୍କର ଚାଷ ଜମି 24 ଦସ୍ତି ପ୍ରତିକାରେ 4 ବାଟି 6 ମାଣ, ଏହା ଛଡ଼ା କ'ଣ ନା 30 ବାଟି 17 ମାଣ ଭାଗରେ ଲାଗିଛି। ମଙ୍ଗରାଜ ବାଉରି ଓ ପାଣଙ୍କୁ କ'ଣ ନା ହଳିଆ ଭାବରେ ରଖି ଚାଷ କାମ କରନ୍ତି। ସେ କ'ଣ କରନ୍ତି ନା ମଙ୍ଗରାଜ ବାଉରି ଏବଂ ପାଣକୁ କ'ଣ ନା ହଳିଆ ରଖି କ'ଣ ନା ସେ ଚାଷ କାମ କରନ୍ତି, ସେ ଦୁଇ ଜଣଙ୍କୁ ରଖି। ତାପରେ 4 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ଚତୁର୍ଥ ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜ ହୀନ ଶୋଷଣ ମନୋବୃତ୍ତିର ପରିଚୟ ଦେଇଛନ୍ତି। ସେ କ'ଣ କରିଛନ୍ତି ନା ଯେଉଁ ଚତୁର୍ଥ ପରିଚ୍ଛେଦରେ କ'ଣ କରିଛନ୍ତି ଯେ ରାମଚନ୍ଦ୍ର ମଙ୍ଗରାଜ କ'ଣ ନା ନିଜର ଯେଉଁ ହୀନ ଦୃଷ୍ଟିର କ'ଣ ନା ପରିଚୟ ଦେଇଛନ୍ତି। କ'ଣ ନା ଚାଷ ତଦାରଖ କରିବାକୁ ଯାଇ ସେ ଶାମୁକୁ ଚାଷ ଶିଖାଇବା ବାହାନାରେ ତା ଜମିରୁ ତଳି ଉପାଡ଼ି ଗୋବିନ୍ଦ ହାତରେ ନିଜ ଜମିରେ ରୋଇବାକୁ ପଠାଇଛନ୍ତି। ସେ କ'ଣ କରିଛନ୍ତି ନା ଯେଉଁ ଶାମୁକୁ ଚାଷ ଶିଖାଇବା ବାହାନାରେ କ'ଣ କରୁଛନ୍ତି ନା ତା ଜମିରୁ ତଳି ଉପାଡ଼ି କ'ଣ କରୁଛନ୍ତି ନା ଗୋବିନ୍ଦ ହାତରେ ନିଜ ନିଜ ଜମିରେ ରୋଇବାକୁ କ'ଣ ନା ତାକୁ ପଠାଇଛନ୍ତି, ତାକୁ କଷ୍ଟ ଦେଇଛନ୍ତି। କିଏ ନା ଜମିଦାରକୁ କଷ୍ଟ ଦେଇଛନ୍ତି। ତାପରେ କ'ଣ ନା 5 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ପଞ୍ଚମ ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜଙ୍କ କୁଟୁମ୍ବ ସମ୍ପର୍କରେ ବର୍ଣ୍ଣିତ ହୋଇଛି। କ'ଣ କରାଯାଇଛି ପ୍ରଥମ ପରିଚ୍ଛେଦରେ? ଯେଉଁ ରାମଚନ୍ଦ୍ର ମଙ୍ଗରାଜଙ୍କ ଯେଉଁ କୁଟୁମ୍ବ ରହିଛି, ତା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ର ମଙ୍ଗରାଜ ତାଙ୍କ ସ୍ତ୍ରୀ ସାଆନ୍ତାଣୀ, ତିନି ପୁଅ, ତିନି ବୋହୂ, ପୋଇଲି ପରିବାରୀ 20 କି 22। କ'ଣ ତାଙ୍କର ପରିବାର କ'ଣ ନା 20 କି 22 ହେବ। ଏହିପରି ପ୍ରାୟ 30 ଜଣ କୁଟୁମ୍ବ ଥିବାର ଔପନ୍ୟାସିକ ବର୍ଣ୍ଣନା କରେ। ଏଠି କ'ଣ ନା ଔପନ୍ୟାସିକ ସେମାନଙ୍କର କ'ଣ ନା 30 ଜଣ କୁଟୁମ୍ବ ଥିବାର କ'ଣ ନା ବର୍ଣ୍ଣନା କରିଛନ୍ତି। ପୁଅମାନେ ଅକର୍ମା ଓ ଧନ କ୍ଷୟକାରୀ ହୋଇଥିବା ବେଳେ ସାଆନ୍ତାଣୀ ଧର୍ମପରାୟଣ, ଅନ୍ୟାନ୍ୟ ଦାସୀ ପୋଇଲିମାନେ ସ୍ୱଗୁଣ ଅନୁଯାୟୀ କର୍ମ କରନ୍ତି। ପୁଅମାନେ କ'ଣ ନା ଅକର୍ମୀ ଏବଂ ଧନ କ୍ଷୟକାରୀ ହୋଇଥାନ୍ତି, ମାନେ ଧନ ସବୁ ନଷ୍ଟ କରିଥାନ୍ତି। କିନ୍ତୁ ସାଆନ୍ତାଣୀ କ'ଣ ନା ସବୁବେଳେ କ'ଣ ନା ଧର୍ମକୁ ଆପଣେଇଥାନ୍ତି। ତାପରେ କ'ଣ ଦେଖିବା, 6 ନମ୍ବର ପରିଚ୍ଛେଦରେ କ'ଣ ହୁଏ ଦେଖିବା। ଷଷ୍ଠ ପରିଚ୍ଛେଦରେ ଔପନ୍ୟାସିକ ମଙ୍ଗରାଜ ପରିବାର ସବୁଠାରୁ ଅଧିକ ପ୍ରଭାବଶାଳୀ ଚମ୍ପା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କ'ଣ ନା ଏ ଷଷ୍ଠ ପରିଚ୍ଛେଦରେ କ'ଣ ନା ସବୁଠାରୁ ଅଧିକ ଯିଏ ପ୍ରଭାବଶାଳୀ ଚମ୍ପା ସମ୍ପର୍କରେ କ'ଣ ନା ଏଠି ସୂଚନା ପ୍ରଦାନ କରିଛନ୍ତି। କିଏ ନା ଔପନ୍ୟାସିକ ଫକୀରମୋହନ ସେନାପତି। ଚମ୍ପାର ଜାତି, କୂଳ ଓ ବଂଶର ପରିଚୟ ଅଜଣା। ସେ ଯେଉଁ ଚମ୍ପା ଯିଏ, ତାର କ'ଣ ନା ତାର କେଉଁ ଜାତି, କେଉଁ କୂଳ, ସେ ବଂଶ, ସେ ବିଷୟରେ କେହି ଜାଣନ୍ତି ନାହିଁ, ମାନେ ତାଙ୍କର କ'ଣ ନା ପରିଚୟ ଅଜଣା। ସେ କିନ୍ତୁ ଚମ୍ପା ସାଆନ୍ତାଣୀ ବୋଲି ପ୍ରାଧାନ୍ୟ ବିସ୍ତାର କରେ। ସେ କ'ଣ ନିଜକୁ ସାଆନ୍ତାଣୀ ବୋଲି କ'ଣ ନା ନିଜର ଆଭିଜାତ୍ୟ କ'ଣ ନା ବିସ୍ତାର କରିବାକୁ ଲାଗିଛି। ତାର ରୂପ, ଗୁଣ ଓ କାର୍ଯ୍ୟ ପ୍ରତ୍ୟେକରେ କ'ଣ ନା ସ୍ୱତନ୍ତ୍ରତା ବର୍ଣ୍ଣିତ ହୋଇଛି। ତାଙ୍କ ଯେଉଁ ରୂପ ହଉ କି ତା ଗୁଣ ହଉ, କାର୍ଯ୍ୟରେ କ'ଣ ନା ସତି ଗୋଟେ ୟୁନିକ୍ ଭଳି ବର୍ଣ୍ଣନା ଏଠି କରାଯାଇଛି। 7 ନମ୍ବର କ'ଣ ଦେଖିବା। 7 ନମ୍ବର ପରିଚ୍ଛେଦ। ସପ୍ତମ ପରିଚ୍ଛେଦରେ ଔପନ୍ୟାସିକ ଫକୀରମୋହନ ସେନାପତି ବୁଢ଼ୀ ମା ମଙ୍ଗଳା ଠାକୁରାଣୀଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେଥିରେ କ'ଣ କରିଛନ୍ତି? ଯେଉଁ ବୁଢ଼ୀ ମା, ଯେଉଁ ମଙ୍ଗଳା ଠାକୁରାଣୀ, ତାଙ୍କ ସମ୍ପର୍କରେ ଏଠି କ'ଣ ନା ବର୍ଣ୍ଣନା କରିଛନ୍ତି। କେଉଁଥିରେ ନା ପରିଚ୍ଛେଦ ନମ୍ବର 7ରେ। ଗୋବିନ୍ଦପୁର ଗ୍ରାମର ଅସୁର ଦିଘି ପୋଖରୀ କୂଳରେ ପଶ୍ଚିମ କୋଣରେ ଏକ ବଡ଼ ବରଗଛ ମୂଳେ ଏହି ଦେବୀଙ୍କର ବିଜେସ୍ଥଳୀ। ସେହି କ'ଣ ନା ଅଞ୍ଚଳର ଦୁଃଖ ସୁଖ ସହିତ ଦେବୀଙ୍କର ମହିମା ଜଡ଼ିତ। ସେଠି କ'ଣ ନା ସେ ଅଞ୍ଚଳର ଦୁଃଖ ସହିତ କାହାର ମହିମା ଜଡ଼ିତ ନା ଦେବୀଙ୍କର ମହିମା ଜଡ଼ିତ। ବିଶେଷତଃ ଗ୍ରାମର ସ୍ତ୍ରୀ ଲୋକମାନେ ସେ ଠାକୁରାଣୀଙ୍କ ଆଗପଟେ ଦେଇଥିବା ବାଟରେ ଯିବା ଆସିବା ମନା କରନ୍ତି। ଗୋଟିଏ 30 ବର୍ଷ ବୟସ୍କା ସ୍ତ୍ରୀ ଲୋକ ଠାକୁରାଣୀଙ୍କ ଆଗରେ କ'ଣ ନା ପହଁରିବା, ମାଠିଆରୁ ପୋଷେ ପାଣି ନେଇ ଠାକୁରଙ୍କ ଗଛ ମୂଳେ ଦେବା ଓ ପ୍ରତିଦିନ ସଞ୍ଜରେ କ'ଣ ନା ବଳିତା ଜାଳି କ'ଣ ନା ପ୍ରାର୍ଥନା ଆଦି କରିବା ପ୍ରସଙ୍ଗ ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ଏହିସବୁ ମୁଁ ଯେଉଁ କହିଲି, ସେଇ ବିଷୟରେ କ'ଣ ନା ଔପନ୍ୟାସିକ ବର୍ଣ୍ଣନା କରିଛନ୍ତି। ତାପରେ 8 ନମ୍ବର ପରିଚ୍ଛେଦ କ'ଣ ଦେଇଛି? 6 ମାଣ 8 ଗୁଣ୍ଠ ଉପନ୍ୟାସର ଏହି ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜ କୌଶଳପୂର୍ଣ୍ଣ ଚକ୍ରାନ୍ତର ଚାତୁରୀ ବର୍ଣ୍ଣିତ ହୋଇଛି। କ'ଣ କରାଯାଇଛି ଏଥିରେ ନା ରାମଚନ୍ଦ୍ର ଯେଉଁ ମଙ୍ଗରାଜଙ୍କର ନା କୌଶଳପୂର୍ଣ୍ଣ ଯେଉଁ ଚତୁରତା କ'ଣ ନା ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଖିବା। ଶେଖ ଦିଲାଲ ମିଆଁକୁ ପ୍ରଲୋଭିତ କରି ରାମଚନ୍ଦ୍ର ମଙ୍ଗରାଜ ତା'ଠାରୁ ଫତେପୁର କ'ଣ ନା ସରଷଣ୍ଢର ଜମିଦାରୀ ଆୟତ୍ତ କରିଛନ୍ତି। ସେ କ'ଣ କରିଛନ୍ତି ନା କ'ଣ ନା ଫତେପୁର ସରଷଣ୍ଢର ଜମିଦାରୀ କ'ଣ ନା ତା'ଠାରୁ କ'ଣ ନା ହଡ଼ପ କରିନେଇଛନ୍ତି, ତାଙ୍କୁ କ'ଣ ନା ପ୍ରଲୋଭିତ କରି। କିଏ ନା ରାମଚନ୍ଦ୍ର ମଙ୍ଗରାଜ। ତାପରେ କ'ଣ ଦେଖିବା। ଏଭଳି ଏକ ବୁଦ୍ଧିର ଖେଳ କ'ଣ ନା ରାମଚନ୍ଦ୍ର ମଙ୍ଗରାଜ ଖେଳିଛନ୍ତି ଯେ କ'ଣ ନା ତାହା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ନିକଟରେ ସମ୍ଭବ ନୁହେଁ। ସେ ଏମିତି ବୁଦ୍ଧିର ଖେଳ ଖେଳିଛନ୍ତି କି ନା ରାମଚନ୍ଦ୍ର ମଙ୍ଗରାଜ ସାଧାରଣ ଲୋକ କ'ଣ ନା ତାକୁ ବୁଝିପାରିବେ ନାହିଁ। ଫଳରେ ଫତେପୁର ସରଷଣ୍ଢ ତାଙ୍କର ଅଧିକାରକୁ ଆସିଛି। ସେ କ'ଣ ହୋଇଛି ନା ଯେଉଁ ଫତେପୁର ସରଷଣ୍ଢ କ'ଣ ନା ଲାଷ୍ଟ କ'ଣ ନା ତାଙ୍କ ଅଧିକାରକୁ ଆସିଛି। ତାପରେ କ'ଣ ହୋଇଛି ଦେଖିବା। ଏହି ପରିଚ୍ଛେଦରେ କ'ଣ ହୋଇଛି? ଯେଉଁ ନବମ ପରିଚ୍ଛେଦରେ ଔପନ୍ୟାସିକ ଫତେପୁର ସରଷଣ୍ଢ ତାଲୁକା ସମ୍ପର୍କରେ ସୁବିସ୍ତୃତ ବର୍ଣ୍ଣନା କରିଛନ୍ତି। ସେ କ'ଣ କରିଛନ୍ତି? ଏଇ ଯେଉଁ ତାଲୁକା ସମ୍ପର୍କରେ କ'ଣ କରିଛନ୍ତି ନା ସୁବିସ୍ତୃତ ଭାବରେ କ'ଣ ନା ବର୍ଣ୍ଣନା କରିଛନ୍ତି।
ଫତେପୁର ସରସଣ୍ଢ ତାଲୁକାରେ 5ଟି ମୌଜା ଅନ୍ତର୍ଭୁକ୍ତ। ସେଥିରେ କ'ଣ ନା 5ଟି ମୌଜା କ'ଣ ନା ସେଥିରେ ଅନ୍ତର୍ଭୁକ୍ତ। କ'ଣ କ'ଣ ମୌଜା? ରାମନଗର, ବାଲିଆ, ହାଣ୍ଡିଖାଇ, କ'ଣ ନା ସଉତୁଣିଆ ଓ ଗୋବିନ୍ଦପୁର। ଏ ସମସ୍ତ ମୌଜା ଭିତରେ ଗୋବିନ୍ଦପୁର ସବୁଠାରୁ ବଡ଼ ମୌଜା। ଏଥିରେ କ'ଣ ନା ଏଇ ଯେଉଁ ସବୁ ମୌଜା ରହିଛି, ସବୁଠାରୁ ବଡ଼ କିଏ ଏଥିରୁ ନା ଗୋବିନ୍ଦପୁର। ଏହି ମୌଜାରେ ବିଭିନ୍ନ ସାହି ଅଛି, ଯଥା ସାଆନ୍ତ ସାହି, ବ୍ରାହ୍ମଣ ସାହି ଓ ତନ୍ତି ସାହି। ସେଇ ଯେଉଁ ଗାଁ, ସେଇ ଗାଁରେ କ'ଣ ନା ବିଭିନ୍ନ ପ୍ରକାର ସାହି ଅଛି। କ'ଣ କ'ଣ ସାହି ଅଛି ନା ସାଆନ୍ତ ସାହି ଅଛି, ବ୍ରାହ୍ମଣ ସାହି ଅଛି ଏବଂ ତନ୍ତି ସାହି ମଧ୍ୟ ଅଛି। ସାଆନ୍ତ ସାହିରେ ରାମଚନ୍ଦ୍ର ମଙ୍ଗରାଜ ଅବସ୍ଥିତ। ବିଭିନ୍ନ ସାହିରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି। ସେଇ ଯେଉଁ ସାଆନ୍ତ ସାହିରେ କ'ଣ ନା ବିଭିନ୍ନ ଜାତିର ବିଭିନ୍ନ ଲୋକ ବାସ କରନ୍ତି। ସବୁଠାରେ କିନ୍ତୁ ରାମଚନ୍ଦ୍ର ମଙ୍ଗରାଜଙ୍କ ଖାତିର ଅଧିକ। ସେଠି କ'ଣ ନା ସବୁ ଜାଗାରେ ମଧ୍ୟ କ'ଣ ନା ରାମଚନ୍ଦ୍ର ମଙ୍ଗରାଜଙ୍କର କ'ଣ ନା ଖାତିରି ଅଧିକ। ତାପରେ 10 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ଦଶମ ପରିଚ୍ଛେଦରେ ଔପନ୍ୟାସିକ ଭଗିଆ ଓ ସାରିଆ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେଥିରେ କ'ଣ ନା ଯେଉଁ ଭଗିଆ କ୍ୟାରେକ୍ଟର ଏବଂ ସାରିଆ କ୍ୟାରେକ୍ଟର ବିଷୟରେ କ'ଣ ନା ବର୍ଣ୍ଣନା କରିଛନ୍ତି। ଭଗିଆ ଓ ସାରିଆ କ'ଣ ନା ତନ୍ତି ସାହିର ଲୋକ ଓ ସେମାନେ ତନ୍ତି ଜାତିର। ସେମାନେ କ'ଣ ନା ଭଗିଆ ଆଉ ସାରିଆ କ'ଣ ନା ତନ୍ତି ସାହିର ଲୋକ ସେମାନେ, ଏବଂ କ'ଣ କରନ୍ତି ଏବଂ କ'ଣ ନା ତନ୍ତି ସାହିର ଲୋକ ସେମାନେ। ସେମାନେ କ'ଣ ନା ଜାତିରେ ତନ୍ତି। କିଏ ନା ଭଗିଆ ଓ ସାରିଆ। ତାପରେ 11 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ଏକାଦଶ ପରିଚ୍ଛେଦରେ ଔପନ୍ୟାସିକ ଗୋବରା ଜନ୍ମ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଉଁ ଗୋବରାର ଜନ୍ମ ହୋଇଛି, ଯେଉଁ ଗୋବର ଯେଉଁ ଜେନା, ଜନ୍ମ ତ ନୁହଁ, ଗୋବର ଜେନା, ତା ସମ୍ପର୍କରେ ଏଥିରେ କ'ଣ ନା ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ପରିଚ୍ଛେଦ ନମ୍ବର 11। ଗୋବରା ଜେନା ହେଉଛି କ'ଣ ନା ଗାଁ ଚୌକିଦାର। ସେ ଗୋବିନ୍ଦପୁର ମୌଜାର ଡମ ସାହିର ଲୋକ। ଚୌକିଦାର ହୋଇ ମଧ୍ୟ ସେ ଲାଞ୍ଚ, ମିଛ, ଚୋରି ଇତ୍ୟାଦି ସମ୍ପୃକ୍ତ। ରାମଚନ୍ଦ୍ର ମଙ୍ଗରାଜଙ୍କ ଅନ୍ୟାନ୍ୟ ଅର୍ଥନୀତିକୁ କ'ଣ ପ୍ରୋତ୍ସାହନ ଦିଏ। ମଙ୍ଗରାଜ ତା ଉପରେ ଭାରି ଖୁସି ହୋଇଥାନ୍ତି। କ'ଣ ଯେହେତୁ ସେ ପ୍ରୋତ୍ସାହନ ଦିଏ, କ'ଣ ହୁଏ ନା ମଙ୍ଗରାଜ ତା ଉପରେ କ'ଣ ନା ବହୁତ ଖୁସି ହୋଇଥାନ୍ତି। ତାପରେ କ'ଣ ଦେଇଛି? 12 ନମ୍ବର, 12 ଦେଇଛି ପରିଚ୍ଛେଦ ଦେଖିବା। ପରିଚ୍ଛେଦ ନମ୍ବର 12 କ'ଣ ଦେଇଛି? ଔପନ୍ୟାସିକ ଫକୀରମୋହନ ସେନାପତି ତାଙ୍କର ଅପୂର୍ବ ବର୍ଣ୍ଣନା ଚାତୁର୍ଯ୍ୟରେ ଦ୍ୱାଦଶ କ'ଣ ନା ଦ୍ୱାଦଶ ପରିଚ୍ଛେଦରେ ଅସୁର କ'ଣ ନା ଦିଘି ପୋଖରୀ ସମ୍ପର୍କରେ କ'ଣ ନା ବର୍ଣ୍ଣନା କରିଛନ୍ତି। ଗୋବିନ୍ଦପୁର ଗ୍ରାମର ଏକମାତ୍ର ପୋଖରୀ ଅସୁର ଦିଘି ଏକ ବିରାଟ ପୋଖରୀ। ତାଙ୍କ ସେ ଯେଉଁ ଗାଁର ଯେଉଁ ଗୋଟିଏ ମାତ୍ର ପୋଖରୀ, ତା ନାଁ କ'ଣ ରହୁଛି ନା ଅସୁର ଦିଘି। ସେ କ'ଣ ନା ବହୁତ ଗୋଟେ ବଡ଼ ପୋଖରୀ। ଏହା ପ୍ରାୟ 10 ବାଟି ଯାଏଁ ପରିବ୍ୟାପ୍ତ। ସେ କ'ଣ ନା 10 ବାଟି ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ। ଏଥିରେ ଗ୍ରାମର ସମସ୍ତ ଲୋକ ଚଳପ୍ରଚଳ କରନ୍ତି। ପୋଖରୀ ଚାରି ତୁଠରେ ଚାରି ପ୍ରକାର ବ୍ୟବସ୍ଥା ରହିଛି। ଧୋବା ତୁଠ, ସାଆନ୍ତ ତୁଠ, ଦକ୍ଷିଣ ତୁଠ ଓ ବିଭିନ୍ନ ତୁଠର ସ୍ୱାତନ୍ତ୍ର ବର୍ଣ୍ଣନାରେ ଔପନ୍ୟାସିକଙ୍କ କ'ଣ ନା ନିଖୁଣ ଅନୁଶୀଳନର ପରିଚୟ ମିଳେ। କ'ଣ ନା ଏଇସବୁ ତୁଠମାନଙ୍କର ଯେଉଁ ସବୁ ସେ ବର୍ଣ୍ଣନା କରନ୍ତି, ସେଥିରେ କ'ଣ ନା ତାଙ୍କର ଯେଉଁ ନିଚ୍ଛଳ କବିତ୍ୱର କ'ଣ ନା ପରିଚୟ ମିଳେ। ତାପରେ କ'ଣ ଦେଇଛି ଦେଖିବା ପରିଚ୍ଛେଦ ନମ୍ବର 13। ତ୍ରୟୋଦଶ ପରିଚ୍ଛେଦରେ କଥାବସ୍ତୁ କ'ଣ ନା ଔପନ୍ୟାସିକ ବଡ଼ ଚତୁରତାର ସହ ବର୍ଣ୍ଣନା କରିଛନ୍ତି। ପୋଖରୀ ତୁଠରେ ଥିବା ବରଗଛ ମୂଳରେ ଚମ୍ପା ନିରୀହ ସାରିଆକୁ ପ୍ରଭାବିତ କରି କିଭଳି ତାର ସର୍ବନାଶର ବାଟ ପରିଷ୍କାର କରିଦେଇଛି, ଔପନ୍ୟାସିକ ତାହା ବର୍ଣ୍ଣନା କରିଛନ୍ତି। କ'ଣ ନା ଯେଉଁ ନିରୀହ କ'ଣ ଚମ୍ପା ନିରୀହ ସାରିଆକୁ କ'ଣ ନା ପ୍ରଭାବିତ କରି କ'ଣ କରିଛି ନା ତାର ସର୍ବନାଶର ଯେଉଁ ବାଟ କ'ଣ ନା ପରିଷ୍କାର କରିଦେଇଛି, ତାହା ଏଠି କ'ଣ ନା ବର୍ଣ୍ଣନା କରିଛନ୍ତି। ସନ୍ତାନ ନଥିବା ସାରିଆ ମନରେ ଚମ୍ପା ବିଷ ମଞ୍ଜି ପୋତି ଦେଇଛି। ବୁଢ଼ୀ ମା ମଙ୍ଗଳା କ'ଣ ନା ମନ୍ଦିର କ'ଣ ନା ଗଦି ଦେଲେ ତାର ମନସ୍କାମନା ପୂର୍ଣ୍ଣ ହେବ ଏବଂ ସେ ଟଙ୍କା ସାହାଯ୍ୟ କରିବ ବୋଲି କ'ଣ ତାକୁ ନିଜ ଆୟତ୍ତକୁ ଦେଇ ଆସିଛି। 13 ନମ୍ବର ପରିଚ୍ଛେଦ ଯାଇଛି, ଦେଖିବା 14 ନମ୍ବର ପରିଚ୍ଛେଦ କ'ଣ ଦେଇଛି। ଏହି ପରିଚ୍ଛେଦରେ ଔପନ୍ୟାସିକ ଫକୀରମୋହନ ସେନାପତି ଶୋଷକ ଜମିଦାର କ'ଣ ନା ରାମଚନ୍ଦ୍ର ମଙ୍ଗରାଜ ଓ ଦୁଷ୍ଟାବୁଦ୍ଧି ଚମ୍ପା ମଧ୍ୟରେ ଏକ ମନ୍ତ୍ରଣାର ବର୍ଣ୍ଣନା କରିଛନ୍ତି। ଏହି ମନ୍ତ୍ରଣାର ମୂଳ କଥା ହେଉଛି ବାଘସିଂହ ବଂଶର ଧ୍ୱଂସ ସାଧନ, ଭଗିଆ ଓ ସାରିଆର 6 ମାଣ 8 ଗୁଣ୍ଠ ଜମି ଏବଂ ନେତ ଗାଈକୁ ଆୟତ୍ତାଧୀନ କରିବା। ଚମ୍ପା ଓ ରାମଚନ୍ଦ୍ର ମଙ୍ଗରାଜ କ'ଣ ନା ମଧ୍ୟରେ ଚାଲିଥିବା ଏଭଳି ମନ୍ତ୍ରଣାକୁ ଧର୍ମପ୍ରାଣ ସାଆନ୍ତାଣୀ ବାରଣ କରିଥିଲେ ମଧ୍ୟ ସେ ଅପମାନିତ ହୋଇଛନ୍ତି। ତାଙ୍କ ଅନୁରୋଧ ପ୍ରତି କ'ଣ ନା ମଙ୍ଗରାଜ ଭ୍ରୂକ୍ଷେପ କରିନାହାନ୍ତି, କିନ୍ତୁ ଚମ୍ପା ସହିତ ପରାମର୍ଶ କରି ଅନ୍ୟାୟ ପଥରେ କ'ଣ ନା ପାଦ ଦେଇଛନ୍ତି। ସେ କ'ଣ କରିଛନ୍ତି ନା ସେଥିରେ ଭ୍ରୂକ୍ଷେପ କରିନାହାନ୍ତି, କିନ୍ତୁ ଚମ୍ପା ସହିତ ପାଦ ଦେଇ କ'ଣ କରିଛନ୍ତି? ଅନ୍ୟାୟ ପଥରେ ପାଦ ଦେଇଛନ୍ତି। ତାପରେ କ'ଣ ଦେଇ ଦେଖିବା 15 ନମ୍ବର ପରିଚ୍ଛେଦ।
15 ନମ୍ବର ପରିଚ୍ଛେଦ କ'ଣ ଦେଖିବା। ଏଥିରେ ଔପନ୍ୟାସିକ ବାଘ ସିଂହ ବଂଶର ମର୍ଯ୍ୟାଦା ବର୍ଣ୍ଣନା କରିଛନ୍ତି ସହିତ ସେମାନଙ୍କ ସହିତ ରାମଚନ୍ଦ୍ର ମଙ୍ଗରାଜ ଶତ୍ରୁତା ବିଷୟରେ ସୂଚନା ଦେଇଛନ୍ତି। ସେ କ'ଣ କରିଛନ୍ତି? ଉପନ୍ୟାସ କ'ଣ କରିଛନ୍ତି ନା ଯେଉଁ ବାଘ ସିଂହର ବଂଶର କ'ଣ ନା ମର୍ଯ୍ୟାଦା ବର୍ଣ୍ଣନା କରିଛନ୍ତି ଏବଂ କ'ଣ କରିଛନ୍ତି, ରାମଚନ୍ଦ୍ର ମଙ୍ଗରାଜଙ୍କ ଶତ୍ରୁତା ବିଷୟରେ କ'ଣ ନା ଏଥିରେ ସୂଚନା ଦେଇଛନ୍ତି। ତେବେ ରାମଚନ୍ଦ୍ର ମଙ୍ଗରାଜ ଓ କୌଶଳ ବଳରେ ବାଘ ସିଂହର ବଂଶ ପ୍ରତି କ'ଣ ନା ଅନୀତି କରିବାକୁ ବିରତ କ'ଣ ନା ହୋଇନାହାନ୍ତି। ତାପରେ 16 ନମ୍ବର ଅନୁଚ୍ଛେଦ କ'ଣ ଦେଇଛି? ଏହି ପରିଚ୍ଛେଦରେ କ'ଣ ହୋଇଛି ନା ଔପନ୍ୟାସିକ ଚତୁରୀ କୁଟିଳା ଚମ୍ପାର ବିଷମୟ କାର୍ଯ୍ୟରେ ସୂଚନା ଦେଇଛନ୍ତି। ପୂର୍ବ ମନ୍ତ୍ରଣା ଅନୁଯାୟୀ ଚମ୍ପା ଟାଙ୍ଗୀ ମଉସା ଛଦ୍ମରୂପ ଧରି ରତନପୁର ବାଘ ସିଂହ ଘରେ ପହଞ୍ଚିଥିଲେ। ସାଥିରେ 5ଟି ଭାର ଓ କଥାବାର୍ତ୍ତାର ଚତୁରତା ଚମ୍ପା ଓ ତାର କୁଟିଳ ବୁଦ୍ଧିରେ କାମ କ'ଣ ନା ସାରି ଫେରି ଆସିଛି। ତାପରେ କ'ଣ ହେଇ ଦେଖିବା। 17 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ଏହି ପରିଚ୍ଛେଦରେ ବାଘ ସିଂହ ଘରେ ନିଆଁ ଲାଗିବା ପ୍ରସଙ୍ଗ ମୁଖ୍ୟ ବର୍ଣ୍ଣନା ହୋଇଛି। ଏଥିରେ କ'ଣ ହୋଇଛି ନା ବାଘ ଯେଉଁ ସିଂହ ଘରେ ଯେଉଁ ନିଆଁ ଲାଗିଲା, ସେହି ପ୍ରସଙ୍ଗ ବିଷୟରେ ଏଠି କ'ଣ ନା ବର୍ଣ୍ଣନା ହୋଇଛି। ଅନୁସନ୍ଧାନ କ୍ରମେ ଜଣାପଡ଼ିଛି ଯେ କ'ଣ ନା ତାହା ଚମ୍ପାର କାର୍ଯ୍ୟ। ଔପନ୍ୟାସିକ ବର୍ଣ୍ଣନାରେ ସାବିମା କେଉଟୁଣି କହିଲା, ଏ ଗୋବିନ୍ଦପୁରକୁ କେତେଥର ଚୂଡ଼ା ବିକିବାକୁ ଯାଇ ଦେଖି ଆସିଛି ବୋହୂମାକୁ। ରୂପ ଠିକ୍ ରାମଚନ୍ଦ୍ର ମଙ୍ଗରାଜ ଘରର ଚମ୍ପା ପରି। ଶଙ୍କରା ହଳଦିଆ କ'ଣ ନା ହଳିଆ କହିଲା, ଯେଉଁ ଲୋକଟା ପଣସ ଭାର ଆଣିଥିଲା ସେଟା ମଙ୍ଗରାଜଙ୍କ ହଳିଆ। ତାପରେ କ'ଣ ଦେଖିବା। ଅର୍ଥାତ୍ ମଙ୍ଗରାଜଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଦାସୀ ଚମ୍ପା ଓ ତାଙ୍କର ଅନ୍ୟାନ୍ୟ ହଳିଆ ଚାକର ନିୟୋଜିତ ହୋଇଥିଲେ। ସେ କ'ଣ ନା ଯେଉଁ ମଙ୍ଗରାଜଙ୍କ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ କିଏ ନା ତାଙ୍କର ଅନ୍ୟାନ୍ୟ କ'ଣ ନା ହଳିଆ ଚାକର ସବୁ କ'ଣ ନା ନିୟୋଜିତ ହୋଇଥିଲେ। କାହା ସହିତ? ଦାସୀ ଚମ୍ପା ସହିତ ଅନ୍ୟାନ୍ୟ କ'ଣ ନା ଚାକର ମଧ୍ୟ ନିୟୋଜିତ ହୋଇଥିଲେ। ପରିଚ୍ଛେଦ ନମ୍ବର 18 କ'ଣ ଦେଇଛି? ଏଥିରେ ସାଆନ୍ତାଣୀଙ୍କ ଚରିତ୍ରର ମହାନତା ବର୍ଣ୍ଣନା କରାଯାଇଛି। ଏଥିରେ କ'ଣ ନା ଯେଉଁ ପରିଚ୍ଛେଦ ନମ୍ବର 18 ନା କ'ଣ ନା ସାଆନ୍ତାଣୀଙ୍କର କ'ଣ ନା ମହାନତା ବର୍ଣ୍ଣନା କରିଛନ୍ତି। ମାତ୍ର ଏହି ପରିଚ୍ଛେଦରେ କ'ଣ ନା ଉପନ୍ୟାସର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧର୍ମପ୍ରାଣ ସାଆନ୍ତାଣୀଙ୍କ କ'ଣ ନା ମୃତ୍ୟୁ ଉପନ୍ୟାସର ଗତିପଥକୁ ଅଧିକ ସକ୍ରିୟ କରିଦେଇଛି। ସେ କ'ଣ ନା ଯେଉଁ ସାଆନ୍ତାଣୀଙ୍କ ମୃତ୍ୟୁ ପରେ କ'ଣ ନା ଯେଉଁ ଆମର ଯେଉଁ ଉପନ୍ୟାସର ଗତିପଥକୁ କ'ଣ ନା ଆହୁରି ସକ୍ରିୟ କରିଦେଇଛି। ମଙ୍ଗରାଜଙ୍କର ଜୀବନକୁ ପ୍ରଭାବିତ କରୁଥିବା ଦୁଇଟି ଭିନ୍ନମୁଖୀ କିଏ ନା ନାରୀ ଚମ୍ପା ଓ ସାଆନ୍ତାଣୀଙ୍କ ମଧ୍ୟରୁ ଧର୍ମ ଓ ନ୍ୟାୟ, ସତ୍ୟ ଓ ପବିତ୍ରତାର ପ୍ରତୀକ ସାଆନ୍ତାଣୀ ବିଦାୟ ନେଇଛନ୍ତି। ଧର୍ମ, ନ୍ୟାୟ ଓ ସତ୍ୟର ପ୍ରତୀକ କିଏ ନା ଯେଉଁ ସାଆନ୍ତାଣୀ କ'ଣ ନା ତାଙ୍କଠାରୁ ବିଦାୟ ନେଇଛନ୍ତି, ରାମଚନ୍ଦ୍ରଙ୍କ ଠାରୁ। ତାପରେ କ'ଣ ଦେଖିବା। 19 ନମ୍ବର ପରିଚ୍ଛେଦ କ'ଣ ଦେଇଛି? ଏଥିରେ ରାମଚନ୍ଦ୍ର ମଙ୍ଗରାଜଙ୍କ ସହିତ କୁକର୍ମର ଫଳାଫଳ ଭୋଗିବାକୁ ସୂଚ